ଯଦି ଗୋଟେ ମେଲ୍କୁ ଫିମେଲ୍କୁ ଯେମିତି ସମାନ ଅଧିକାର ମିଳୁଛି, ଗୋଟେ ଟ୍ରାନ୍ସଜେଣ୍ଡରକୁ ଯଦି ସେମିତି ଅଧିକାର ମିଳିବ ଏବଂ ତାକୁ ସେମିତି ସୁଯୋଗ ଦିଆଯିବ, ଲୋକମାନେ 100% ଗ୍ରହଣ କରିବେ। ବହୁତ ଘୃଣା ଲାଗେ। ଭଗବାନଙ୍କୁ ମୋର ଗୋଟେ କୋଶ୍ଚିନ୍ ଥାଏ ସବୁବେଳେ, ଭଗବାନ ମୋତେ କି ଜନ୍ମ ଦେଇଛ? ମୋର ବି ହାତ ଅଛି, ସେମାନଙ୍କର ବି ହାତ ଅଛି, ମୋର ବି ଗୋଡ଼ ଅଛି, ସେମାନଙ୍କର ଗୋଡ଼ ଅଛି, ସେମାନଙ୍କର ପେଟ ଅଛି, ମୋର ବି ପେଟ ଅଛି, ତ ମୁଁ ଭିନ୍ନ କାହିଁକି? ବହୁତ ଠକାମିର ଶିକାର ହେଇଛି। ମୋତେ କାମ ଦେବେ କହିଛନ୍ତି, ଦିଆହେଇନି। ମୁଁ ସବୁ ଏଗ୍ରିମେଣ୍ଟ କରିଥିବି, ତାପରକୁ ସୁଟିଂରେ ଆଉ ଜଣେ ଥିବେ ଆକ୍ଟର, ହେଇଛି ମୋ ସହିତ। ମୋ ଲାଇଫ୍ରେ ଯାହା ସବୁ ଘଟିଛି, ମୁଁ ଭାବେ କି ମୋ ବଦଳରେ ଯଦି ଗୋଟେ ଝିଅ ଥାନ୍ତା, ହୁଏତ ଆଜି ସୁସାଇଡ଼୍ କରିଦେଇଥାନ୍ତା। ତ ବାରଗାଲ ନାଟକରେ ମୁଁ କ୍ୟାରେକ୍ଟର କରୁଛି, ମୁଁ ସେ ବାରଗାଲରେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରୁଛି, ତ ସେଇଟା ମୋ କ୍ୟାରେକ୍ଟର। ଆଉ ସ୍ନେହାଶ୍ରୀ ହେଉଛି ମୋ ଅରିଜିନାଲିଟି, ଯେଉଁଟାକୁ ନେଇକି ମୁଁ ବଞ୍ଚୁଛି। କଳା ପ୍ରତି ମୋର ବହୁତ ୱିକନେସ୍ ଥିଲା, ମୋତେ କେଉଁଠି ନା କେଉଁଠି ଟିକେ ସ୍କୋପ୍ ମିଳୁନଥିଲା। ତ ମ୍ୟାମ୍ ଯେତେବେଳେ ମୋତେ ସ୍କୋପ୍ ଦେଲେ, ମୁଁ ବହୁତ ଖୁସି ଥିଲି, ବହୁତ ଖୁସି। ମ୍ୟାମ୍ ମୋତେ କହିଥିଲେ କି ଆପଣ ମୋତେ ଫଟୋ ଦିଅନ୍ତୁ, ମୁଁ ଫଟୋ ଦେଇଥିଲି, ମ୍ୟାମ୍ ମୋତେ ପସନ୍ଦ କରିଥିଲେ। ପସନ୍ଦ କଲା ପରେ ମୋତେ ଡାକିଲେ, ତାପରେ ଏଗ୍ରିମେଣ୍ଟ ହେଇଥିଲା। ଆରେ ସରୋଜ, ତୁ ଆଜି ଆସିଛୁ ମୋତେ ମାରିବା ପାଇଁ। ଜାଣିଛୁ, ତୋତେ ଯେତେବେଳେ 1.5 ବର୍ଷ ହେଇଥିଲା ମା ଚାଲିଗଲା, ବାପା କୁଆଡ଼େ ଚାଲିଗଲେ, ମୁଁ ଘର ଘର ବୁଲି ବାସନ ମାଜି ତୋତେ ମଣିଷ କରିଥିଲି, ହେଲେ ତୁ ଆଜି ଆସିଛୁ ମୋତେ ବାଡ଼େଇବା ପାଇଁ। ବାବା ରେ ଭାଇ, ମୂଲ୍ୟ ମାଗୁଛୁ ମୋ ଭଲ ପାଇବାର ମୂଲ୍ୟ ନା? ମୁଁ 200 ଥର ଖଣ୍ଡ ଦେଖିଥିବି ସୌମ୍ୟାଶ୍ରୀର ଭିଡ଼ିଓ, ବହୁତ ଥର କାନ୍ଦିଛି। ମୁଁ ଭାବେ କି ମୁଁ ଯଦି ସେ ଜାଗାରେ କିଛି ମୋ ହାତରେ କିଛି ଦାୟିତ୍ୱ ଥାନ୍ତା ନା, ମୁଁ ତାକୁ ଭଲ ଭାବରେ ଜଷ୍ଟିସ୍ କରିଦେଇଥାନ୍ତି, ମାନେ ତାକୁ ଭଲ ଭାବରେ ତୁଲେଇଥାନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ପ୍ରତିଦିନ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଯେଉଁ ଅତିଥି ଅଛନ୍ତି ତାଙ୍କ ସାଙ୍ଗରେ ଆଜି ଆମେ ଢେର ସାରା କଥା ହେବା। ତା ପୂର୍ବରୁ ମୁଁ ପ୍ରଥମତଃ କହିବା ପାଇଁ ଚାହିଁବି, ସମାଜରେ ଅନେକ ପ୍ରକାର ଲୋକ ଅଛନ୍ତି, କିନ୍ତୁ ସମାଜରେ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ କିଛି ଲୋକଙ୍କୁ ଦେଖିଲେ ନୀଚ ଦୃଷ୍ଟିରେ ଦେଖନ୍ତି, ତାଙ୍କୁ ଅନେକ ପ୍ରକାର ଟାହିଟାପରା କରନ୍ତି। କିନ୍ତୁ କ'ଣ ପାଇଁ ସବୁବେଳେ ଆମେ ଭାବିବା ଦରକାର, ଆମେ ସାମ୍ନାବାଲାକୁ ଯେଉଁ କଥାଟି କହୁଛେ ସେଇଟା ଆମକୁ ଖରାପ ଲାଗୁନି ତ ଆମେ କ'ଣ ପାଇଁ ସାମ୍ନାବାଲାକୁ ଏମିତି କଥା କହିବା? ତ ସମାଜରେ ଆମେ ଯେତେବେଳେ ରାସ୍ତାରେ ଚାଲିକି ଯାଉଛେ, ରାସ୍ତାରେ ଚାଲିକି ଯିବା ସମୟରେ କିଛି ଜଣ ଏମିତି ଲୋକ ଯାଇଥାନ୍ତି ଯେଉଁମାନଙ୍କୁ ଦେଖିଲେ କିଏ କୁହେ ତ ମାଇଚିଆ, କିଏ କୁହେ କିନ୍ନର, ଅବା କିଏ କୁହେ ହିଞ୍ଜଡ଼ା। ସେମାନଙ୍କୁ ଅନେକ ଟାହିଟାପରା କରନ୍ତି, ଅନେକ ନୀଚ ଦୃଷ୍ଟିରେ ଦେଖନ୍ତି, କିଛି ଜଣ ଅସଭ୍ୟ ଭାଷାରେ ମଧ୍ୟ ଗାଳିଗୁଲଜ କରନ୍ତି। କିନ୍ତୁ କିନ୍ନରମାନେ କ'ଣ ସମାଜରେ କିଛି କରିପାରିବେନି? ସେଇଟା ଭୁଲ। ପୁଅ ଝିଅଙ୍କର ଯେଉଁ ଅଧିକାର ରହିଛି, ସମାନ ଅଧିକାର ମଧ୍ୟ କିନ୍ନରମାନଙ୍କର ରହିଛି। କିନ୍ତୁ କ'ଣ ପାଇଁ ଆମ ସମାଜ ତାଙ୍କୁ ଗ୍ରହଣ କରୁନାହିଁ? ଜୀବନରେ ଅନେକ ସଂଘର୍ଷ କରିବା ପରେ ସେମାନେ ଯେତେବେଳେ ଟିକେ ସକ୍ସେସ୍ ପାଆନ୍ତି ନା, ବହୁତ ଖୁସି ହୁଅନ୍ତି। ଆଉ ସେମାନଙ୍କୁ ଯଦି ଆମେ ସୁଯୋଗ ଦେବା, ତାହେଲେ ସେମାନେ ନିଶ୍ଚିନ୍ତ ଭାବରେ ଅନେକ କାମ କରିବେ ଏବଂ ନିଜେ ମଧ୍ୟ ସ୍ୱାବଲମ୍ବୀ ହେଇପାରିବେ। ଏଇଭଳିଆ ସକ୍ସେସ୍ ଯିଏ ପାଇଛନ୍ତି, ବହୁତ ସଂଘର୍ଷ କରିବା ପରେ ଯିଏ ସକ୍ସେସ୍ ପାଇଛନ୍ତି, ଏବଂ ତାଙ୍କୁ ମଧ୍ୟ ଆମେ ସୁନ୍ଦରୀ ବୋଲି ଡାକିପାରୁଛେ ଏବଂ ସେ ସୁନ୍ଦରୀ ହିରୋଇନଟେ ମଧ୍ୟ। ଏବଂ ବର୍ତ୍ତମାନ ଆପଣମାନେ ତାଙ୍କୁ ଦେଖିବା ପାଇଁକି ଅନେକ ମାତ୍ରାରେ ବ୍ୟାକୁଳ। ଯେତେବେଳେ ଆପଣ ଫେସବୁକ୍, ଇନଷ୍ଟାଗ୍ରାମ ଓପେନ୍ କରନ୍ତି, ସୋସିଆଲ ମିଡ଼ିଆରେ କେବଳ ଜଣଙ୍କ ନାଁ, ଯିଏକି ସ୍ନେହାଶ୍ରୀ ଅପା। ତ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି, ଯାତ୍ରା ନାଟ୍ୟ ମଣ୍ଡପରେ ଅଭିନୟ କରିବାକୁ କରୁଛନ୍ତି ବାରଗାଲ ହିସାବରେ, ସେ ହେଉଛନ୍ତି ସ୍ନେହାଶ୍ରୀ ଅପା। ତ ଆସନ୍ତୁ ଆଜି ଆମେ ତାଙ୍କ ସାଙ୍ଗରେ କଥା ହେବା, ତାଙ୍କ ଜୀବନରେ କେତେ ସଂଘର୍ଷ ସେ କରିଛନ୍ତି, କଲା ପରେ ଏବେ ଯେଉଁ ସକ୍ସେସ୍ ମିଳୁଛି କେତେ ଖୁସି ଲାଗୁଛି। ଅପା, ପ୍ରଥମତଃ ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର, ମୁଁ ଭଲ ଅଛି। ଓଡ଼ିଶାବାସୀ ସମସ୍ତଙ୍କୁ ନମସ୍କାର। ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ବଢ଼ିଆ ଅଛି। ଅପା, ପ୍ରଥମେ ଜାଣିବା, ସମାଜର ଲୋକମାନଙ୍କର ଟିକେ ଚିନ୍ତାଧାରା ଅଲଗା। ପୁଅ ଝିଅମାନଙ୍କର ଯେଉଁ ଅଧିକାର ରହିଛି ତାହା କ'ଣ କିନ୍ନରମାନଙ୍କର ଅଧିକାର ନାହିଁ? କିନ୍ତୁ ଆମେ ଯେତେବେଳେ ରାସ୍ତାରେ ଚାଲିକି ଯାଉଛେ, ଲୋକମାନେ କ'ଣ କରୁଛନ୍ତି, କିନ୍ନରମାନଙ୍କୁ ଦେଖିଲେ ଅନେକ ପ୍ରକାର କଥା କହୁଛନ୍ତି। ଆମେ ତାଙ୍କ ଚିନ୍ତାଧାରାକୁ କେମିତି ବଦଳାଇ ଦେଇପାରିବା?
ଦେଖନ୍ତୁ, ଲୋକମାନେ କହିବେ, ମେନ୍ ହେଲା ଫାର୍ଷ୍ଟ ଥିଙ୍ଗ ହେଉଛି ଗୋଟେ ଟ୍ରାନ୍ସଜେଣ୍ଡରକୁ ପ୍ଲାଟଫର୍ମ ମିଳିନି, ତ ସେ ପ୍ଲାଟଫର୍ମ ମିଳିଲେ ସେ କିଛି କରିପାରିବ। ଯଦି ଗୋଟେ ମେଲ୍କୁ ଫିମେଲ୍କୁ ଯେମିତି ସମାନ ଅଧିକାର ମିଳୁଛି, ଗୋଟେ ଟ୍ରାନ୍ସଜେଣ୍ଡରକୁ ଯଦି ସେମିତି ଅଧିକାର ମିଳିବ ଏବଂ ତାକୁ ସେମିତି ସୁଯୋଗ ଦିଆଯିବ, ଲୋକମାନେ 100% ଗ୍ରହଣ କରିବେ। ଏମିତିରେ ଭଲ ଜିନିଷରେ ବହୁତ ଖରାପ କମେଣ୍ଟ ଲୋକମାନେ ଦିଅନ୍ତି, ଲୋକମାନେ ତ କହିବେ। ଆଉ ମୁଁ କହିବି, ଓଡ଼ିଶାର ଲୋକମାନେ କେଉଁଠି ନା କେଉଁଠି ଚେଞ୍ଜ ହେଇଛନ୍ତି, ଗ୍ରହଣ କରୁଛନ୍ତି ଲୋକମାନଙ୍କୁ।
ଜୀବନରେ ସଂଘର୍ଷ କରିବା ପରେ ଏବେ ସକ୍ସେସ୍ ଆସ୍ତେ ଆସ୍ତେ ମିଳିବା ପାଇଁ ଯାଉଛି। ସ୍ନେହାଶ୍ରୀଙ୍କ ନାଁ ଶୁଣିଲେ ସୋସିଆଲ ମିଡ଼ିଆରେ ବହୁତ ଜଣ ଖୋଜନ୍ତି କି ସ୍ନେହାଶ୍ରୀ ଅପାଙ୍କୁ ଆମେ ଦେଖିଛୁ ଏବଂ ସ୍ନେହାଶ୍ରୀ ଅପା ବହୁତ ସୁନ୍ଦରୀ। କିନ୍ତୁ ସ୍ନେହାଶ୍ରୀରୁ ଏବେ ବାରଗାଲ କେଉଁଥିରେ ଫେମସ୍ ହେବେ ବୋଲିକା ଲାଗୁଛି, ସ୍ନେହାଶ୍ରୀରେ ନା ବାରଗାଲରେ?
ନାଇଁ, ସ୍ନେହାଶ୍ରୀ ତ ହେଉଛି ମୋ ନେମ୍, ମୋ ନେମ୍ଟା ଫେମସ୍। ମାନେ ଆପଣ ଯେମିତି କହିଲେ, ସେଇଟା ମୋ ନେମ୍ଟା। ତ ବାରଗାଲ ନାଟକରେ ମୁଁ କ୍ୟାରେକ୍ଟର କରୁଛି, ମୁଁ ସେ ବାରଗାଲରେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରୁଛି, ତ ସେଇଟା ମୋ କ୍ୟାରେକ୍ଟର। ଆଉ ସ୍ନେହାଶ୍ରୀ ହେଉଛି ମୋ ଅରିଜିନାଲିଟି, ଯେଉଁଟାକୁ ନେଇକି ମୁଁ ବଞ୍ଚୁଛି।
ଆଉ ଯେତେବେଳେ ରାଣୀ ପଣ୍ଡା ଆପଣଙ୍କୁ ଅଫର୍ ଦେଲେ ଯାତ୍ରା ନାଟ୍ୟ ମଣ୍ଡପରେ ଆପଣଙ୍କୁ ଅଭିନୟ କରିବା ପାଇଁ, ସବୁବେଳେ ସମାଜରେ ଅନେକ ଲୋକ ଅନେକ କଥା କହିବା ସମୟରେ ଏବଂ ଯାତ୍ରା ଇଣ୍ଡଷ୍ଟ୍ରିରେ ଆପଣ ଯଦି ଦେଖିବେ ଅନେକ ପ୍ରକାର କଣ୍ଟ୍ରୋଭର୍ସି ଚାଲିଛି, ସେଇ ସମୟରେ ରାଣୀ ଅପା ଆପଣଙ୍କୁ ସୁଯୋଗ ଦେଲେ, ଜଣେ ଟ୍ରାନ୍ସଜେଣ୍ଡର ଯାତ୍ରା ମଞ୍ଚକୁ ଓହ୍ଲାଇବେ ଏବଂ ତାଙ୍କ କଳା ପ୍ରଦର୍ଶନ କରିବେ, ଲୋକମାନେ ତାଙ୍କୁ ଭଲ ପାଇବା ଦେବେ। ସେ ଅଫର୍ଟା ମିଳିବା ପରେ କେତେ ଖୁସି ଲାଗିଥିଲା?
ବହୁତ ଖୁସି ଥିଲି। ମାନେ ଆପଣ ଭାବିପାରିବେନି। ଦେଖନ୍ତୁ, ଆପଣ ଯଦି ଗୋଟେ ଜିନିଷ ଚାହୁଁଥିବେ, ଆପଣଙ୍କ ପସନ୍ଦ ଜିନିଷ ଆପଣଙ୍କୁ ଯଦି ମିଳିଯିବ ନା, ଆପଣ ବହୁତ ଖୁସି ହେବେ। ମୁଁ କଳା ପ୍ରତି ମୋର ବହୁତ ୱିକନେସ୍ ଥିଲା, ମୋତେ କେଉଁଠି ନା କେଉଁଠି ଟିକେ ସ୍କୋପ୍ ମିଳୁନଥିଲା। ତ ମ୍ୟାମ୍ ଯେତେବେଳେ ମୋତେ ସ୍କୋପ୍ ଦେଲେ, ମୁଁ ବହୁତ ଖୁସି ଥିଲି, ବହୁତ ଖୁସି।
ସ୍କୁଲରେ ପାଠ ପଢ଼ିବା ସମୟରେ ପୁଅ ସାଙ୍ଗମାନେ ଏବଂ ଝିଅ ସାଙ୍ଗମାନେ ଯେତେବେଳେ ରୁହନ୍ତି, ଆପଣ ଯେତେବେଳେ ସ୍କୁଲକୁ ଯାଆନ୍ତି, ତ ଷ୍ଟାର୍ଟିଂରୁ ଆପଣଙ୍କ ମାଇଣ୍ଡ ସେଟ୍ କ'ଣ ଥିଲା? ପୁଅ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ବେଶୀ ସାଙ୍ଗ ହେବି ନା ଝିଅ ସାଙ୍ଗମାନଙ୍କ ସାଙ୍ଗରେ?
ସେତେବେଳେ ମୋ ଭିତରେ କିଛି ନଥିଲା, ମୁଁ ଜାଣିନଥିଲି ଏତେ, ମୋ ମାଇଣ୍ଡ ଭିତରେ ନଥିଲା। ବଟ୍ ମୁଁ ଝିଅମାନଙ୍କ ସହିତ ସାଙ୍ଗ ହୁଏ, ଝିଅମାନଙ୍କ ସହିତ ବୁଲେ, ସବୁ ଝିଅମାନଙ୍କ ସହିତ।
ସେ ସ୍କୁଲ ଯିବା ସମୟରେ ଘର ଲୋକ ହୁଅନ୍ତୁ କିମ୍ବା ଗାଁ ଲୋକ ହୁଅନ୍ତୁ କିମ୍ବା ସ୍କୁଲର ସାଙ୍ଗସାଥି ଅବା ସ୍କୁଲର ଟିଚର୍ ମାନେ ହୁଅନ୍ତୁ, ସେମିତି କିଛି ଖରାପ କରିକି ଆପଣଙ୍କୁ କୁହନ୍ତି ଯାହାକି ଟିକେ ମନକୁ କଷ୍ଟ ଲାଗେ?
ନାଇଁ, ମୋର କୌଣସି ଟିଚର୍ ମୋତେ କେବେ କିଛି କହିନାହାନ୍ତି। ମୋର ସାଙ୍ଗମାନେ କହିଛନ୍ତି ଆଉ ମୋର ରିଲେଟିଭ୍ ମାନେ, ରିଲେଟିଭ୍ ମାନେ କ'ଣ, ମୋ ଫ୍ୟାମିଲିର ଯେଉଁମାନେ ଦାଦା ଫାଦା ହେବେ, ଏମାନେ ମୋତେ କିଛି କହିଛନ୍ତି, ବଟ୍ ଆଉ କେହି କିଛି କହିନାହାନ୍ତି। ସେ ଜିନିଷକୁ ମୁଁ ଭୁଲି ଯାଇଛି। କାହିଁକି ନା ଦେଖନ୍ତୁ, ମଣିଷ ପ୍ରତ୍ୟେକ ଦିନ ପ୍ରତ୍ୟେକ ଜିନିଷକୁ ଭୁଲିଯିବା ଦରକାର, ନହେଲେ ବହୁତ କଷ୍ଟ ମିଳିବ ପଛ କଥାକୁ ମନେ ପକାଇ। ଜେଜେମା ଚାଲି ଯାଇଛନ୍ତି, ଜେଜେମାଙ୍କୁ ମନେ ପକାଇକିରି କିଛି ଲାଭ ନାହିଁ, ବରଂ ଜେଜେମାଙ୍କ ଆତ୍ମା କେମିତି ଶାନ୍ତି ପାଇବ ତାର ଉପାୟ କଲେ ବେଟର୍ ହେବ। ତ ମୁଁ ଭାବେ ପଛ କଥା ମନେ ପକାଇବାଟା ଠିକ୍ ନୁହଁ। କିନ୍ତୁ ମୋ ସହିତ ବହୁତ କିଛି ଜିନିଷ ଘଟିଯାଇଛି। ଲାଇଫ୍ର ସଂଘର୍ଷ ଏତେ କଷ୍ଟ, ଏତେ କଷ୍ଟ, ମୁଁ ସେଇଟା ଫିଲ୍ କରିଛି।
ଯେତେବେଳେ ନିଜ ଲୋକମାନେ କଟୁ କଥା କୁହନ୍ତି, ସେତେବେଳେ କେତେ କଷ୍ଟ ଲାଗେ ଆଉ ଜୀବନ ଉପରେ କେତେ ଘୃଣା ଭାବ ଆସେ?
ବହୁତ ଘୃଣା ଲାଗେ। ଭଗବାନଙ୍କୁ ମୋର ଗୋଟେ କୋଶ୍ଚିନ୍ ଥାଏ ସବୁବେଳେ, ଭଗବାନ ମୋତେ କି ଜନ୍ମ ଦେଇଛ? ମୋର ବି ହାତ ଅଛି, ସେମାନଙ୍କର ବି ହାତ ଅଛି, ମୋର ବି ଗୋଡ଼ ଅଛି, ସେମାନଙ୍କର ଗୋଡ଼ ଅଛି, ସେମାନଙ୍କର ପେଟ ଅଛି, ମୋର ବି ପେଟ ଅଛି, ତ ମୁଁ ଭିନ୍ନ କାହିଁକି? ମୋର ପରିଚୟ କ'ଣ? ମୋର ଭଗବାନଙ୍କ ପାଖରେ ଗୋଟେ କୋଶ୍ଚିନ୍ ଥାଏ। ଆଉ ଭଗବାନ ତାର କୋଶ୍ଚିନ୍ ଆନ୍ସର୍ ମୋତେ ଦେଇଛନ୍ତି। ମାନେ ଭଗବାନ ତ ନିଜେ ଆନ୍ସର୍ ଦେବେନି, ତା ଆନ୍ସର୍ଟାକୁ ମୋତେ ଭଗବାନ ଦେଖେଇ ଦେଇଛନ୍ତି କି ତୋର ପରିଚୟ ହେଉଛି ଏମିତି। ତ ମୁଁ ଚେଷ୍ଟା କରୁଛି ଭଗବାନ ଦେଇଥିବା ଯେଉଁ ଗଡ଼୍ ଗିଫ୍ଟ ମିଳିଥିବା ଜିନିଷଟାକୁ ମୁଁ ଭଲ ଭାବରେ କ୍ୟାରିଂ କରିପାରିବି। ଚେଷ୍ଟା କରୁଛି ଭଲ କ୍ୟାରିଂ କରିବା ପାଇଁ।
ଏବେ ସ୍ନେହାଶ୍ରୀ ନାଁରେ ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି ଏବଂ ସମସ୍ତେ ଖୋଜୁଛନ୍ତି ସ୍ନେହାଶ୍ରୀ ଅପା କେଉଁଠି। ତ ସ୍ନେହାଶ୍ରୀଙ୍କ ପୂର୍ବରୁ ଯେଉଁ ନାଁଟା ଥିଲା, କ'ଣ ଥିଲା ସେ ନାଁ?
ସ୍ନେହାଶ୍ରୀ, ସ୍ନେହାଶ୍ରୀ ମୋର ଷ୍ଟାର୍ଟିଂର ନେମ୍। ଆଉ ମୋର ଡାକ ନେମ୍ ଥିଲା ମିଟୁ, ଘରେ ଡାକନ୍ତି ସମସ୍ତେ। ଆଉ ଦିଦି ମାନେ ଘରେ କିଏ କେମିତି ଗେଲାରେ ଡାକନ୍ତି, ଆଈ ଡାକନ୍ତି, ମାନେ ଧନ, ଏମିତି ନାଁ ସବୁ ଥିଲା। ଆଉ ଏଇଠି ମୋର ତ ସ୍ନେହାଶ୍ରୀ, ମୁଁ ସେଇ ସ୍ନେହାଶ୍ରୀ ନାମରେ ହିଁ ପରିଚିତ।
ଯେତେବେଳେ ଆପଣ ଏସବୁ ଜିନିଷ ଜାଣିଲେ, ତ ସେତେବେଳେ ଘର ଲୋକ ଆପଣଙ୍କୁ ଯେତେବେଳେ ଅନେକ ପ୍ରକାର କଥା କହିଲେ ଏବଂ ସମସ୍ତଙ୍କଠୁ ମଧ୍ୟ ଅନେକ କଥା ଶୁଣିବା ପାଇଁ ମିଳିଲା, ସେତେବେଳେ ଆପଣ କ'ଣ ଡିସାଇଡ଼୍ କଲେ, ମାନେ ପ୍ରକୃତରେ ମୁଁ ଏମିତି କିଛି ଷ୍ଟେପ୍ ନେବି ଯାହାକି ମୋ ଲାଇଫ୍ରେ କିଛି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଯିବ ଏବଂ ମୋ ଲାଇଫ୍ରେ ମୁଁ ସକ୍ସେସ୍ ମଧ୍ୟ ନିଜେ ବନିପାରିବି?
ନାଇଁ, ଦେଖନ୍ତୁ, ମେନ୍ ହେଉଛି ନିଜକୁ ହାର୍ଡ଼ୱାର୍କ କରିବାର ଅଛି। ମୁଁ କାହା ଉପରେ ବିଶ୍ୱାସ କରେନି, କିଏ ମୋତେ ହେଲ୍ପ କରିବ, କିଏ କଷ୍ଟ ମାନେ କିଏ ସାହାଯ୍ୟ କରିବ, ମୁଁ ଏ କଥା କାହା ଉପରେ ବିଶ୍ୱାସ କରେନି। ନିଜକୁ କଷ୍ଟ କରିବାର ଅଛି। ମୁଁ ନିଜେ କଷ୍ଟ କଲେ ମୁଁ ନିଜେ ସକ୍ସେସ୍ ପାଇପାରିବି। ମୁଁ ବହୁତ ଜାଗାରେ ବିଫଳ ହେଇଛି। ମୁଁ ଏତେ ଜାଗାରେ ବିଫଳ ହେଇଥିବି, ବୋଧେ ଦୁନିଆରେ କେହି ବିଫଳ ହେଇନଥିବେ। ମୁଁ ବହୁତ ଜାଗାରେ ହାରାସମେଣ୍ଟ ହେଇଛି, ବିଫଳ ବି ହେଇଛି, ତାପରେ ସକ୍ସେସ୍ ହେଉଛି। ତ ମୋ ଲାଇଫ୍ରେ ମୁଁ ମାନେ ଯାହା ନ କରିବା କଥା ମୁଁ କରିଛି, ସେ କଷ୍ଟ ଗୁଡ଼ା ମୁଁ ତା ଦେହରେ ବିଫଳ ହେଇଛି, କିନ୍ତୁ ଜାରି ରଖିଛି, କେବେ ମାନେ ହାର ମାନି ଯାଇନି କି ରହିଯିବି ବୋଲି ଭାବିନି, ଜାରି ରଖିଛି, ତାର ସକ୍ସେସ୍ ହେବ ନିଶ୍ଚୟ।
ଯେତେବେଳେ ଆପଣ ଗାଁରେ ରହୁଥିଲେ, ଭୁବନେଶ୍ୱରକୁ ଆସିଲେ, ସେତେବେଳେ ମନରେ ଟିକେ ଭୟ ଥିବ। ଭୁବନେଶ୍ୱର ସମସ୍ତେ ଏଇଠି ରହୁଛନ୍ତି, କିନ୍ତୁ ଭୁବନେଶ୍ୱରରେ କେହି କାହାର ନୁହନ୍ତି। ମୁଁ ଯଦି ଘରୁ ଗୋଡ଼ କାଢ଼ିକି ଭୁବନେଶ୍ୱର ଯିବି, ସମସ୍ତଙ୍କ ସାଙ୍ଗରେ ମୁଁ ମିଶିକି ଚଳିପାରିବି ତ? ମୋତେ ମଧ୍ୟ ସମାଜ ଆକ୍ସେପ୍ଟ କରିବ ତ?
ହଁ, ନାଇଁ, ଦେଖନ୍ତୁ, ମୁଁ ଭୁବନେଶ୍ୱରରେ ପାଠ ପଢ଼ୁଥିଲି ଫାଷ୍ଟ, ତାପରେ ଯାଇକି ଲାଇନ୍କୁ ଆସିଥିଲି। ନିଶ୍ଚିନ୍ତ ଭାବରେ ଭୁବନେଶ୍ୱରରେ କେଉଁଠି ନା କେଉଁଠି ଡର ଲାଗୁଥିଲା। ରାଜଧାନୀ, ଯେଉଁ ରାଜଧାନୀ କୁହନ୍ତି କଳା ଅନ୍ଧାର, ସେଠି ଗୋଟେ ନିଜକୁ ଏକା ଷ୍ଟାଣ୍ଡ କରାଇବା ବହୁତ କଷ୍ଟ, ବହୁତ କଷ୍ଟ। ମାନେ ଏଇଠି ନା ରାଜଧାନୀରେ ମୁଁ ବହୁତ ଠକାମିର ଶିକାର ହେଇଛି। ସବୁ ପରେ ସବୁ ଜିନିଷ ଜାଣି ସାରିଲା ପରେ, ବାର ବାର ଠକି ସାରିଲା ପରେ, ତାପରେ ମୁଁ ସକ୍ସେସ୍ ପାଇଛି।
ଯେତେବେଳେ ପ୍ରଥମେ ଭୁବନେଶ୍ୱର ଆସିଲେ, ତ ସେତେବେଳେ କ'ଣ ଲାଗିଥିଲା କି ମୁଁ ପ୍ରକୃତରେ ମୋ କ୍ୟାରିୟରରେ ଗ୍ରୋ କରିପାରିବି କି ନାହିଁ, ସକ୍ସେସ୍ ପାଇପାରିବି କି ନାହିଁ? ଏଇଠି ଯେଉଁ ନିଷ୍ପତ୍ତି ନେଇକି ମୁଁ ଆସି ଭୁବନେଶ୍ୱରରେ ପହଞ୍ଚିଛି, ତ ସମସ୍ତଙ୍କ ସାଙ୍ଗରେ ମିଳିମିଶି ଚଳି ମୁଁ ସବୁ ପ୍ରକାରର କାମ କରିପାରିବି ତ?
ହଁ, ମୋର ଆକ୍ଚୁଆଲି ସତ କଥା ହେଉଛି ଦିଦି, ମୋର ଛୋଟବେଳୁ ଇଚ୍ଛା ଥିଲା ଗୋଟେ ହିରୋଇନ୍ ହେବାରେ। ମୁଁ ନିଜେ ନିଜେ ଆମ ମିରର ଆଗରେ ସଜ ହେଇଯାଏ, ନିଜେ ନିଜେ ଟିକେ ମାଆଙ୍କର ଯେଉଁ ବେଣୀ ଥାଏନି, ତାକୁ ଟିକେ ମୁଣ୍ଡରେ ଲଗେଇକିରି ନିଜେ ନିଜେ ଟିକେ ଦେଖିକିରି ଏମିତି ଏମିତି ଗୋଟେ ମାନେ ସ୍ୱପ୍ନ ଥିଲା। ମୁଁ ପ୍ରାୟ ଟାଇମ୍ ରାତିରେ ଭାବିବି ମୁଁ ଗୋଟେ ଭଲ ହିରୋଇନ୍ଟେ ହେଇଯାଆନ୍ତି, ମୋ ପଛରେ ଲୋକ ଗୋଡ଼ାନ୍ତେ, ମୋ ପଛରେ ଏମିତି ହୁଅନ୍ତା, ସେମିତି ହୁଅନ୍ତା, ଲୋକମାନେ ମୋତେ କେଉଁଠି ଗୋଟେ ଦେଖିଲେ ସେଲ୍ଫି ନିଅନ୍ତେ, ମାନେ ଏଇସବୁ ଜିନିଷ ମୁଁ ଭାବେ ସେତେବେଳେ। ତ ଏବେ
ଏବେ ଯେତେବେଳେ ସେଇଟା ସକ୍ସେସ୍ ହେଇଯାଇଛି, ନିଜକୁ ରାତିରେ ମଧ୍ୟ ଶୋଇଲା ବେଳେ କେତେ ଖୁସି ଲାଗେ କି ମୁଁ ଯେଉଁଟା ଦିନେ ସ୍ୱପ୍ନ ଦେଖୁଥିଲି, ନିଜେ ହିରୋଇନ୍ ହେବି ବୋଲି ଭାବୁଥିଲି, ଆଜି ଯାତ୍ରା ମଞ୍ଚରେ ହିରୋଇନ୍ ହେଇସାରିଛି, ଲୋକମାନେ କେତେ ମାତ୍ରାରେ ଆକ୍ସେପ୍ଟ କରିବେ?
ନାଇଁ, ମୁଁ ହିରୋଇନ୍ ହେଇସାରିଛି ବୋଲି କହିବିନି, ଏଇଟା ମୋର ଓପିନିଅନ୍। ମୁଁ କହିବିନି ମୁଁ ହିରୋଇନ୍ ହେଇଛି, କାହିଁକି ନା ମୁଁ ଗୋଟେ ପାର୍ଟିର ହିରୋଇନ୍ ହେଇଯାଇଛି, ବଟ୍ ଲୋକଙ୍କ ମନରେ ଯେଉଁ ହିରୋଇନ୍ଟା ହେବା କଥା ସେଇଟା ଲୋକମାନେ ଦେଖିଲେ, ଦର୍ଶକ ଦେବତା ଦେଖିଲେ ସେମାନେ କମେଣ୍ଟ କରିବେ କି ନାଇଁ ଗୋଟେ ହିରୋଇନ୍ ସ୍ନେହାଶ୍ରୀ ଗୋଟେ ହିରୋଇନ୍। ତାପରେ ମୁଁ ନିଜକୁ ହିରୋଇନ୍ କହିବି। ଆଉ ଏବେ ମୁଁ ଯେଉଁ ଜାଗାକୁ ଆସିଛି, ଏ ଜାଗାକୁ ତ ଆସିବି ବୋଲି କେବେ ଭାବିନଥିଲି, ସେଇଗୁଡ଼ା ବି ସ୍ୱପ୍ନ ଦେଖୁଥିଲି, କିନ୍ତୁ ଏ ଜାଗାକୁ ଆସିଲା ପରେ ଏତେ ଖୁସି, ବାପରେ କୁହନ୍ତୁନି।
ଆଉ ଯେତେବେଳେ ଆପଣଙ୍କୁ ଅଫର୍ ମିଳିଲା ଏବଂ ଆପଣ ଆସିକି ଅଭିନୟ କଲେ, ତ ତାପରେ ଯେତେବେଳେ ଦର୍ଶକମାନଙ୍କ ପାଖକୁ ଯିବ, ଦର୍ଶକମାନେ ଭଲ ପାଇବା ଦେବେ, ସେତେବେଳେ ଯାତ୍ରା ମଞ୍ଚରେ ଆପଣ ସୀମିତ ରହିବେ ନା ଟିଭି ପରଦାକୁ, ବଡ଼ ପରଦାକୁ, ସିନେମା ପରଦାକୁ ଯିବା ପାଇଁ ଚାହିଁବେ?
ମୁଁ ଆକ୍ଚୁଆଲି ଦେଖନ୍ତୁ, ମୁଁ ସିନେମା, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସିନେମା କଥା ଆପଣ ଜାଣିଲେଣି, ତ ମୋ କହିବା କଥା ନା ଅରିଜିନାଲ୍ ଷ୍ଟୋରି ତା ଉପରେ ଗୋଟେ କଳାକାରକୁ ଅଭିନୟ କରିବା ପାଇଁ ଭଲ ଲାଗେ, ଯେଉଁଟା ଯାତ୍ରାରେ ମିଳୁଛି। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ତ ସବୁ କପିରାଇଟ୍ ହେଉଛି, ପ୍ରାୟ କପିରାଇଟ୍, ସେଇ ସବୁ ସେମ୍ ଷ୍ଟୋରି। କାହିଁ ଆଜ୍ଞା ସେ ବିଜୟ ମହାନ୍ତି ମିହିର ଦାସଙ୍କ ଷ୍ଟୋରି, ଦୁଇ ଭାଇ, ଭାଇ ଭାଇର ସମ୍ପର୍କ ଷ୍ଟୋରି କାହାନ୍ତି? ଏବେ ଆପଣ ଯେକୌଣସି ଓଡ଼ିଆ ମୁଭି ଦେଖନ୍ତୁ, ଆପଣ ଦେଖିବେ ଗୋଟେ ପୁଅ ଝିଅର ଲାଇଫ୍ ଷ୍ଟୋରି, ସେ ପୁଅ ସେ ଝିଅକୁ କେମିତି ଭଲ ପାଉଥିବ, ତାକୁ କେମିତି କଲେଜରେ ପଟେଇଥିବ, ତା ଭାଇଠୁ କେମିତି ମାଡ଼ ଖାଇଥିବ, ଏଇସବୁ ଷ୍ଟୋରି। ଆପଣ ଲକ୍ଷ୍ମଣ ରେଖା ପଳେଇ ଯାଆନ୍ତୁ, ହଁ, ସେଠି ଗୋଟେ ଭାଇ ଭାଇର ଷ୍ଟୋରି, ହଁ, ଗୋଟେ ଭାଉଜ ଆଉ ଗୋଟେ ଦିଅରର ଭଲ ପାଇବା ଷ୍ଟୋରି, ସେଇ ଜିନିଷଟା ନାହିଁ ଆଜି। ତ ମୁଁ ଭାବୁଛି ଓଲ୍ଡ is gold, ସେ ଓଲ୍ଡ ଜିନିଷକୁ ଆମକୁ ଆଣିବାକୁ ପଡ଼ିବ। ତାପରେ ଆଜିକା ସମାଜ ଆଉ ସେଇଭଳିଆ ନାହିଁ, ଭାଇ ଭାଇ ସମ୍ପର୍କ ନାହିଁ, ଯେଉଁଟାକୁ ଆମେ ଦେଖିକିରି ଆମେ ଚିନ୍ତା କରି କିଛି ଲେଖିବା ନାଟକ, ସେ ଜିନିଷଟା ହିଁ ନାହିଁ। ଆଜିକାଲି ଜିନିଷ ବି ହେଇଗଲାଣି ଚେଞ୍ଜ। ବଟ୍ ମୁଁ ଭାବୁଛି ଲୋକ ଯେତିକି ଏଇଆକୁ ଗ୍ରହଣ କରୁନାହାନ୍ତି। ନିଛକ ଷ୍ଟୋରି, ବହୁତ ଷ୍ଟୋରି ଅଛି ଆଜ୍ଞା। ଆପଣଙ୍କୁ ଯଦି ଷ୍ଟୋରି ଲେଖିବାର ଅଛି, ପ୍ରତ୍ୟେକ ଗାଁରେ ବୁଲନ୍ତୁ, ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ସାହସୀ ନାରୀ ଥିବେ, ସାହସୀ ପୁରୁଷ ଥିବେ, ତାଙ୍କ ଉପରେ ଆପଣ ଷ୍ଟୋରି କରୁନାହାନ୍ତି। ଓଡ଼ିଶା ଦେଖିବ, ଆମ ଓଡ଼ିଶା ଗର୍ବ କରିବ, ଏମିତି ଲୋକ ଅଛନ୍ତି କି ଆମ ଓଡ଼ିଶାରେ ଯାହାକୁ ନେଇ ମୁଭି ହେଇଛି। ଯେଉଁ କଥାରେ କୁହନ୍ତି ବଣମଲ୍ଲି, ବଣରେ ରହିକିରି ରହିଯାଉଛନ୍ତି, ତାଙ୍କୁ ବାସିବା ପାଇଁ ଦିଅନ୍ତୁ। ବାଜିରାଉତ ଉପରେ ମୁଭି କରୁନାହାନ୍ତି ଆପଣ, ମୁଭି ଦେଖିବା କେମିତି ଚାଲିବନି? ହଁ, ଆପଣ ମୁଭି କରିବେ I love you, କେଉଁଠି ଲଭ୍ ଲଭ୍ ଏଇସବୁ ଉପରେ କରିବେ ମୁଭି କାହିଁକି? ମାନେ ଏବେ ଦେଖନ୍ତୁ, ଯାତ୍ରାରେ କେତେ ସୁନ୍ଦର ସୁନ୍ଦର ନାଟକ ସବୁ ଆସୁଛି। ପ୍ରତ୍ୟେକ ଗୋଟେ ନିଛକ ଷ୍ଟୋରିକୁ ସେମାନେ ବନାଉଛନ୍ତି। ଯଦି ଆମ ଫିଲ୍ମ ଇଣ୍ଡଷ୍ଟ୍ରି ସେମିତି ବନା ହୁଅନ୍ତା ତ ବହୁତ ଲୋକ, ଯେମିତି ଆମର ବାବୁସାନ ଭାଇଙ୍କର ଗୋଟେ ମୁଭି ହେଇଥିଲା ଦମନ, ଗୋଟେ ନିଛକ ଷ୍ଟୋରି, କେତେ ଭାଇରାଲ ହେଲା କହିଲେ। ତ ମୋ କହିବା କଥା ସେମିତି ନିଛକ ଷ୍ଟୋରି ହିଁ କରନ୍ତୁ। ଆଉ ଏ କପିରାଇଟ୍ ଫାଇଟ୍, ଆଉ ମୋତେ ଯଦି ସୁଯୋଗ ମିଳିବ ନିଶ୍ଚୟ ତ କରିବି ବଡ଼ ପରଦାରେ, କିନ୍ତୁ ଯାତ୍ରାକୁ ଟିକେ ବେଶୀ ଇମ୍ପୋର୍ଟାଣ୍ଟ ଦେବି।
ଅପା, ଆପଣ ଯେମିତି କହିଲେ ଭୁବନେଶ୍ୱର ଆସିବା ପରେ ରାଜଧାନୀ ସମସ୍ତେ ଏଇଠି କେହି କାହାର ନୁହନ୍ତି, କିନ୍ତୁ ଏଇଠି ମଧ୍ୟ ଅନେକ ଲୋକ ଅନେକ ଠକାମିର ଶିକାର ହେଇଛନ୍ତି। ଆପଣ ଏଇଠୁ ଆସିଲା ପରେ ଆପଣଙ୍କୁ ସେମିତି କିଛିଟା ଫେସ୍ କରିବା ପାଇଁ ପଡ଼ିଛି କି? ଦୁଷ୍ଟ ଲୋକଙ୍କ ସହିତ ଶିକାର ହେବା ପାଇଁ ପଡ଼ିଛି କି? ଆପଣ ତାଙ୍କୁ ସାମ୍ନା କଲା ପରେ ଆପଣଙ୍କୁ ଲାଗିଛି ନା ଏ ଲୋକ ଭୁଲ, ମୁଁ ୟାକୁ ହଟିକି ମଧ୍ୟ ମୁଁ ନିଜେ ମୋ ଲାଇଫ୍ରେ ସକ୍ସେସ୍ ପାଇବାର ଅଛି?
ନାଇଁ, ମୋ ସହିତ ସେମିତି କିଛି ହେଇନି। ମୁଁ ଠିକ୍ଠାକ୍ ଥିଲି, ମୁଁ ଆସିଛି, ରହିଛି, ବାସ୍ ଠିକ୍ଠାକ୍ ମୋ।
ଯେତେବେଳେ ଆପଣ ଗାଁରୁ ବାହାରିକି ଭୁବନେଶ୍ୱର ଆସିଲେ ଏବଂ ତାପରେ ଯେତେବେଳେ ଆପଣଙ୍କୁ ଲାଗିଲା ଆପଣ ନିଜ ଗୋଲରେ ପହଞ୍ଚିବାର ଅଛି, ତ ସେଥିପାଇଁ କେତେ କଷ୍ଟ କରିବାର ଅଛି, ନିଜକୁ କେତେ ପରିଶ୍ରମୀ ହେବାର ଅଛି ଏବଂ ସମସ୍ତ ଆପଣଙ୍କର ଯେଉଁ ଇଚ୍ଛା ଥିଲା ମୁଁ ବି ଦିନେ ହିରୋଇନ୍ ହେବି, ଏବଂ ଆଜି ଆପଣ ସେ ଜାଗାରେ ମଧ୍ୟ ପହଞ୍ଚିବାକୁ ଯାଉଛନ୍ତି ଏବଂ କେଉଁଠି ନା କେଉଁଠି ପହଞ୍ଚି ମଧ୍ୟ ସାରିଲେଣି, ତ ସେଇ ସମୟରେ ଜର୍ଣ୍ଣିଟା କେତେ କଷ୍ଟ ଥିଲା, ଆପଣ କେତେ ହାର୍ଡ଼ୱାର୍କ କରିବା ପାଇଁ ପଡ଼ୁଥିଲା?
ଦେଖନ୍ତୁ, ମୁଁ ଫାଷ୍ଟ ଟ୍ରାନ୍ସଜେଣ୍ଡର। ମୁଁ ଆସିଥିଲି, ମୁଁ ମୋ ଲାଇଫ୍ର ମୋଡ଼ ତ ଯେଉଁ ଚେଞ୍ଜ ହେଇଗଲା, ଦୁଃଖ କଷ୍ଟ କରିକିରି ପଇସା ଇନକମ୍ କଲି। ମୁଁ ନା ସେଇ ଟାଇମ୍ରେ ପୁରା ବାଉଳା ହେଇଯାଇଥିଲି, କ'ଣ କରିବି, କ'ଣ କରିବି, କ'ଣ କରିବି, ମୋ ଲାଇଫ୍ କ'ଣ, ମୋ ଫ୍ୟୁଚର୍ କ'ଣ? ତ ମୁଁ ହିରୋଇନ୍ ହେଲେ ମୋତେ କିଏ ନେବ? ଟ୍ରାନ୍ସଜେଣ୍ଡରମାନଙ୍କୁ ତ ଓଡ଼ିଶାରେ ଯେଉଁଭଳିଆ ସମ୍ମାନ ସେତେବେଳେ ହେଉଥିଲା, କେଉଁଠି ନା କେଉଁଠି ସେ ଜିନିଷଟା ନା ଦବେଇ ଦେଉଥିଲା ନିଜକୁ, ନାଇଁ ମୁଁ ତ ହେଇପାରିବିନି, କ'ଣ ମୋତେ କାହିଁକି କିଏ ଦେଖିବେ ପଚାରିବେ, ନାଇଁ। ମୋ ଭିତରେ ଗୋଟେ ଜିଜ୍ଞାସା ଷ୍ଟାର୍ଟ ହେଲା। ମୁଁ ଆପଣ ଯେଉଁ କହିଲେ, ଆପଣ ଯେଉଁ ଠକାମିର ଶିକାର ହେବା କଥା, ମୁଁ ବହୁତ ଠକାମିର ଶିକାର ହେଇଛି ଆଜ୍ଞା, ବହୁତ ଠକାମିର ଶିକାର ହେଇଛି। ମୋତେ କାମ ଦେବେ କହିଛନ୍ତି, ଦିଆହେଇନି। ମୁଁ ସବୁ ଏଗ୍ରିମେଣ୍ଟ କରିଥିବି, ତାପରକୁ ସୁଟିଂରେ ଆଉ ଜଣେ ଥିବେ ଆକ୍ଟର, ହେଇଛି ମୋ ସହିତ। ବଟ୍ ସେ ଜିନିଷ ଗୁଡ଼ା କହି ହୁଏନି କାହାକୁ, କାହିଁକି ନା କାହାକୁ କହିବ ଏଠି, ଯାହାକୁ କହିବ ସେ ସେଇଆ। ଏଠି ରାଜଧାନୀ, ଏଠି କେହି କାହାର ନୁହଁ। ତ ମୁଁ ସେଇଠୁ ଭାବିଲି କି ନାଇଁ, ମୋତେ ନିଜେ କିଛି ଗୋଟେ କରିବାର ଅଛି, ଯେଉଁଥିରେ କଷ୍ଟ କରିବାର ଅଛି, ନିଜର ଗୋଟେ ଫେମ୍ କମେଇବାର ଅଛି, ନିଜର ଗୋଟେ ଲୋକ, ଯେମିତି ମୁଁ କହିଥିଲି ନା, ଲୋକ ମୋତେ ସର୍ଚ୍ଚ କରିବା ଦରକାର ଅଛି, ନୁହେଁ କିଛି ଡିଲେଟ୍ ମାରିଦେବେ। ଡିଲେଟ୍ ମାରିଲେ ଭଲ ନାହିଁ। ତ ଏମିତି କିଛି ନିଜକୁ କରିବାର ଅଛି, ଲୋକ ସର୍ଚ୍ଚ କରିବେ। ତ ଆପଣ ମୋତେ କେମିତି ଜାଣିଲେ? କେମିତି ଜାଣିଲେ କହୁନାହାନ୍ତି?
ସର୍ଚ୍ଚ କରିକି।
ସୋସିଆଲ ମିଡ଼ିଆରେ ଜାଣିଲେ। ତ ମୁଁ କହିବା କଥା କି ମୋତେ ଲୋକ ସର୍ଚ୍ଚ କରନ୍ତୁ, ନୁହେଁ କିଛି ଡିଲେଟ୍ ମାରିଦିଅନ୍ତୁ। ତ ଆମକୁ କେଉଁଠି ନା କେଉଁଠି ଭଲ କାମ କରିବାର ଅଛି, ଯେଉଁଥି ଫଳରେ କି ଏଇ ଓଡ଼ିଶା ଆମକୁ ଖୋଜିବ, ସର୍ଚ୍ଚ କରିବ। ଆଉ ପ୍ରତ୍ୟେକଟି ଭଲ କାମର ମହତ୍ତ୍ୱତା ଅଛି। ଖରାପ କାମ କରନ୍ତୁ ନାହିଁ କି ନିଜର ଇଜ୍ଜତ ହାରନ୍ତୁନି। ପ୍ରତ୍ୟେକଟି ଭଲ କାମ କରନ୍ତୁ, ତାର ମହତ୍ତ୍ୱ ଅଛି ଆଉ ଆପଣ ସକ୍ସେସ୍ ପାଇବେ।
ଏବେ ସକ୍ସେସ୍ ପାଇବା ପରେ ଦିନେ ଦିନେ ସେ ଅତୀତ କଥା ମନେ ପଡ଼େ?
ହଁ, ବହୁତ ଅତୀତ କଥା ମନେ ପଡ଼େ। ମୋ ସହିତ ବହୁତ କିଛି ହେଇଛି ମୋ ସହିତ ଆଜ୍ଞା। ମୁଁ କ'ଣ କହିବି, ମାନେ ମୁଁ ତୁମକୁ ଟିକେ ପୂର୍ବରୁ କେମିତି କହିଲି, ଲାଇଫଟା ବହୁତ କଷ୍ଟ ଆଉ ଏକା ବଞ୍ଚିବାଟା ବହୁତ କଷ୍ଟ। ମୁଁ ଏକା ବଞ୍ଚିଛି, ନିଜେ ଇନକମ୍ କରିବା, ନିଜେ ଖାଇବା, ନିଜେ ଘର ଭଡ଼ା, ଲାଇନ୍ ବିଲ୍, ପାଣି ବିଲ୍, ନିଜେ ବହୁତ କଷ୍ଟରେ ମ୍ୟାନେଜ୍ କରେ। ସେ ଭିତରେ ବି ଲୋକମାନେ କହିଥିବେ, ତୋର ଚାକିରି କରେଇଦେବୁ, ପଇସା ନେଇଯାଇଛନ୍ତି, ତୋତେ ଏଥିରେ କାମ ଦେବୁ ଗୋଟେ, ପଇସା ନେଇଯାଇଛନ୍ତି, ହାରାସମେଣ୍ଟ ହେଇଛି। ଫିର୍ ବି ମୁଁ ଜାଣିଲି କ୍ୟାପିଟାଲଟା ହିଁ ସେଇଆ, ତ ଏଇଠି ସମସ୍ତେ ଠକନ୍ତି। ତ ମୁଁ ଭାବିଲି ନାଇଁ, ନିଜକୁ ଗୋଟେ ସେମିତି କିଛି ବନେଇ ଦେବାର ଅଛି ଯେଉଁଥି ଫଳରେ ଏ କ୍ୟାପିଟାଲଟା ମୋତେ ଖୋଜିବ। ତ ମୁଁ ଚେଷ୍ଟା କରୁଛି ମୁଁ ନିଜକୁ ସେମିତି ବନେଇବା ପାଇଁ, ଯେମିତି ପୁରା କ୍ୟାପିଟାଲର ପ୍ରତ୍ୟେକ ଲୋକ ମୋତେ ଘରେ ଘରେ ଖୋଜିବେ।
ଏତେ ଠକାମିର ଶିକାର ହେବା ପରେ ଆଜି ପର୍ଯ୍ୟନ୍ତ ବି ସ୍ନେହା ଅପା କ'ଣ ଲୋକଙ୍କୁ ଚିହ୍ନିବା ଭୁଲ କରିଦେଇଛନ୍ତି?
ଭୁଲ କରିନି ମୁଁ। ମୋର ଜୀବନରେ ସବୁଠୁ ବଡ଼ ଦୁଃଖ ହେଉଛି ମୁଁ କୌଣସି ଜିନିଷ କଥାକୁ ଲୁଚେଇ ପାରେନି, ମୁହଁରେ ଟିକେ କହିଦିଏ। ସେଥିପାଇଁ ମୋତେ ବହୁତ ଗାଳି ବି ଘରେ କରନ୍ତି, କାହିଁକି ମୁହଁରେ କହିଦେଉଛୁ ସବୁ କଥା, ଲୁଚେଇଲେ କ'ଣ ହେବ? ମୋ ସହିତ ବହୁତ କିଛି ଜିନିଷ ଘଟିଛି, ମୁଁ ଯେଉଁ ଜିନିଷ କହିପାରିବିନି। ଅଛି ଅଛି, ସମସ୍ତଙ୍କ ଲାଇଫ୍ରେ ଘଟେ, ମୋ ଲାଇଫ୍ରେ ବି ଘଟିଛି। ଆଉ ମୋ ଲାଇଫ୍ରେ ଯାହା ସବୁ ଘଟିଛି, ମୁଁ ଭାବେ କି ମୋ ବଦଳରେ ଯଦି ଗୋଟେ ଝିଅ ଥାନ୍ତା, ହୁଏତ ଆଜି ସେ ସୁସାଇଡ଼୍ କରିଦେଇଥାନ୍ତା।
ଯଦି ଆପଣ ଯେମିତି କହିଲେ କି ଝିଅ ଥିଲେ ଗୋଟେ ସୁଇସାଇଡ଼୍ କରିଦେଇଥାନ୍ତା, ଆଜି ସମାଜରେ ଆମେ ଦେଖୁଛେ ଝିଅମାନେ ଅନେକ ଅସୁବିଧାର ଶିକାର ହେଉଛନ୍ତି। ଗୋଟେ ଝିଅ ଯଦି ଘରୁ ବାହାରକୁ ବାହାରିକି ଆସୁଛି, ତା ବାପା ମା' ମଧ୍ୟ ବହୁତ ଚିନ୍ତାରେ ରହୁଛନ୍ତି ଯେପର୍ଯ୍ୟନ୍ତ ଝିଅଟିଏ ଘରେ ନ ପହଞ୍ଚିଛି। କିନ୍ତୁ ସମାଜ ଆଜିକାଲି କ'ଣ ପାଇଁକି ଝିଅମାନଙ୍କୁ ଏତେ ନୀଚ ଦୃଷ୍ଟିରେ ଦେଖୁଛି? କ'ଣ ପାଇଁକି ଝିଅମାନଙ୍କ ସାଙ୍ଗରେ ଏମିତି ଘଟଣା ଘଟୁଛି?
ଦେଖନ୍ତୁ, ପ୍ରଥମେ ମୁଁ କହିବି ଆମକୁ ଚେଞ୍ଜ ହେବାର, ପ୍ରଥମେ ମୋତେ ଚେଞ୍ଜ ହେବାର ଅଛି। ମୁଁ କାହାକୁ କହିପାରିବିନି, ପ୍ରଥମେ ମୋ ମାନସିକତାକୁ ଚେଞ୍ଜ କରିବାର ଅଛି। ମୋତେ ଦେଖି ଆପଣ ଚେଞ୍ଜ ହେଇଯିବେ, ଆପଣଙ୍କୁ ଦେଖି ଏପଟ ଲୋକଟା ଚେଞ୍ଜ ହେଇଯିବ, ଆମ ତିନି ଜଣଙ୍କୁ ଦେଖି ଆମ ସାମ୍ନା ଲୋକଟା ଯେଉଁ ଜଣେ ଚେଞ୍ଜ ହେଇଯିବ, ଆମ ସାମ୍ନା ଲୋକକୁ ଦେଖି ଟୋଟାଲ୍ ସେ ଘର ଫ୍ୟାମିଲି ଭିତରେ ଯେତେ ଜଣ ପର୍ସନ୍ ଥିବେ, ମାନେ ଯେତେ ଜଣ ଲୋକ ଥିବେ, ସମସ୍ତେ ଚେଞ୍ଜ ହେଇଯିବେ। ଆମ ଫ୍ୟାମିଲିକୁ ଦେଖି ଆମ ପଡ଼ିଶା ଫ୍ୟାମିଲି ବି ଚେଞ୍ଜ ହେବ, ଆମ ପଡ଼ିଶାକୁ ଦେଖି ତା ପଡ଼ିଶା ହେବ, ତା ପଡ଼ିଶାକୁ ଦେଖି ଆମ ଗାଁଟା ହେଇଯିବ, ଆମ ଗାଁକୁ ଦେଖି ଆମ ପଞ୍ଚାୟତ ପୁରା ଚେଞ୍ଜ, ଆମ ପଞ୍ଚାୟତକୁ ଦେଖି ଆମ ବ୍ଲକ୍ ଚେଞ୍ଜ, ତାପରେ ଆମ ଡିଷ୍ଟ୍ରିକ୍ଟ, ତାପରେ ଆମ ରାଜ୍ୟ, ତାପରେ ଆମ ଭାରତ ଚେଞ୍ଜ। ବୁଝିପାରୁଛନ୍ତି? କିନ୍ତୁ ଏଇଟା ହେବାଟା ସହଜ ନୁହେଁ। ଯଦି ଚୋର ନ ରହିବ ତାହେଲେ ପୋଲିସର କିଛି ଆବଶ୍ୟକ ନାହିଁ। ବୁଝିପାରୁଛନ୍ତି? ଚୋରର ବି ଆବଶ୍ୟକତା ଅଛି, ପୋଲିସର ବି ଆବଶ୍ୟକତା ଅଛି। ତ ଆମ ଭିତରେ କେଉଁଠି ନା କେଉଁଠି ସେଇ ଜିନିଷଟା ଜାଗ୍ରତ ହେଇନି ସେଇ ଲୋକମାନଙ୍କ ଭିତରେ, ଯେଉଁ ଲୋକମାନେ ଏସବୁ କାର୍ଯ୍ୟ କରୁଛନ୍ତି। ଆମ ଭିତରେ ସେ ଜାଗ୍ରତଟାକୁ ବଢ଼େଇବାକୁ ପଡ଼ିବ। କାହିଁକି ନୁହଁ, କାହିଁକି ଗୋଟେ ଝିଅ, ମୁଁ କାହିଁକି ରାତି 12ଟାରେ ଯାଇପାରିବିନି ଘରକୁ? ମୋର କାହିଁ ଅଧିକାର ନାହିଁ? କାହିଁକି ମୋର ଅଧିକାର ନାହିଁ? ତ ମୋ ହିସାବରେ ଝିଅମାନଙ୍କୁ ଯେତିକି ଗୋଟେ ପୁଅକୁ ବେନିଫିଟ୍ ଦିଆହେଉଛି, ତା'ର ଫିଜିକ୍ସ ଉପରେ ହେଉ କି ତା ପାଠ ପଢ଼ିବା ଉପରେ ହେଉ କି ତା'ର କୌଣସି ମ୍ୟାଟର୍ ଉପରେ ହେଉ, ତ ଗୋଟେ ଝିଅକୁ ଯଦି ସେତିକି ଇମ୍ପୋର୍ଟାଣ୍ଟ ଦିଆହେବ, ତ 100% ସିଏ ତା ନିଜ ସୁରକ୍ଷା ନିଜେ କରିପାରିବ। ଆମେ ଯେଉଁ କହୁଛେ ଝିଅ କିଛି କରିପାରିବନି, କାହିଁକି ପାରିବନି ଆଜ୍ଞା? କାହିଁକି ପାରିବନି? ବହୁତ ସାରା ଝିଅ ଅଛନ୍ତି, ଏକ୍ଜାମ୍ପଲ୍ ଓଡ଼ିଶାରେ ଅଛନ୍ତି। ହଁ, ତ ସେମାନେ ଯଦି ସକ୍ସେସ୍ ହେଇଛନ୍ତି, କାହିଁକି ଆମେ ସକ୍ସେସ୍ ହେଇପାରିବାନି? ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ଆମ ଭିତରେ ନା କେଉଁଠି ନା କେଉଁଠି ଟିକେ ଅଭାବ ଅଛି। କ'ଣ କହିଲେ? ଫ୍ୟାମିଲିର ଗାଇଡ଼ାନ୍ସ। ଆମ ବାପା ମା' ଯଦି ପ୍ରପର୍ ଭାବରେ ଆମକୁ ଇଏ ଭଉଣୀ, ଇଏ ମା, ଇଏ ବାପା ଯଦି ଶିଖେଇବେ, ତାହେଲେ ଆମର ପ୍ରୋବ୍ଲେମ୍ ହେବନି ଆଜ୍ଞା। କଥାଟା ବୁଝୁଛନ୍ତି? ପ୍ରୋବ୍ଲେମ୍ ହେବନି। କାହିଁକି ନା ବାପା ମା' ଶିଖଉନାହାନ୍ତି ବୋଲି ସେମାନେ ଏସବୁ ଭୁଲ କରୁଛନ୍ତି। ମୋତେ ମୋ ବାପା ଶିଖେଇଛନ୍ତି ଏଇଟା ମନ୍ଦିର, ମୁଁ ସେଠି ଯେତେବେଳେ ଯାଏ ମୁଣ୍ଡିଆ ମାରେ। ମୋ ବାପା ମୋ ଜେଜେବାପାଙ୍କର ସମାଧିଟାକୁ ମୋତେ ଛୋଟବେଳେ ଶିଖେଇ ଦେଇଥିଲେ ଯେ ମନ୍ଦିର ଟାଇପ୍ର ହେଇଥାଏ, ମନ୍ଦିର ଏଇଟା। ମୁଁ ଆଜି ବି ଗଲେ ମୁଣ୍ଡିଆ ମାରେ। ବୁଝିପାରୁଛନ୍ତି? ବାପା ମା' ଯାହା ଶିଖେଇ ଦେଇଛନ୍ତି, ଆମେ ସେ ଜିନିଷଟାକୁ ଗ୍ରହଣ କରୁଛେ। ତ କେଉଁଠି ନା କେଉଁଠି ବାପା ମାଆଙ୍କର ଅଭାବ ଅଛି, ଆଉ କେଉଁଠି ନା କେଉଁଠି ସେମାନଙ୍କର ମାନସିକତାଟା କିଛି ମାତ୍ରାରେ ଗୋଟେ ନାରୀ ପ୍ରତି ଚେଞ୍ଜ ହେଇଯାଇଛି, ସେମାନଙ୍କର ଗୋଟେ ଅତ୍ୟାଚାର ଗୋଟେ ଓଭର ହେଇଯାଉଛି। ଆପଣ ଦେଖନ୍ତୁ, ମୁଁ କେବେ କୌଣସି କଥା କାହା ଉପରେ ଟିପ୍ପଣୀ ଦିଏନି। ମୁଁ ସୌମ୍ୟାଶ୍ରୀ ଜଣେ ଝିଅ ଥିଲେ, ତାଙ୍କ ମରିବା କଥା ଶୁଣିଲା ପରେ ମୁଁ ବହୁତ ଦୁଃଖିତ, ବହୁତ ଦୁଃଖିତ। ମୁଁ ପର୍ସନାଲି ବହୁତ ଦୁଃଖିତ। ମାନେ ଏମିତିକି ଘରେ ବସି ମୁଁ ବହୁତ ମନ ଦୁଃଖ କରେ। ହୁଏତ ମୁଁ କହିପାରେନି କାହାକୁ, ମୁଁ ବହୁତ ମନ ଦୁଃଖ କରେ, କାହିଁକି ଝିଅଟା ନ୍ୟାୟ ପାଇପାରିନି। ଆପଣ ବିଶ୍ୱାସ କରନ୍ତୁ, ଗଡ଼୍ ପ୍ରମିସ୍ କହୁଛି, ମୁଁ 200 ଥର ଖଣ୍ଡ ଦେଖିଥିବି ସୌମ୍ୟାଶ୍ରୀର ଭିଡ଼ିଓ, ବହୁତ ଥର କାନ୍ଦିଛି। ମୁଁ ଭାବେ କି ମୁଁ ଯଦି ସେ ଜାଗାରେ କିଛି ମୋ ହାତରେ କିଛି ଦାୟିତ୍ୱ ଥାନ୍ତା ନା, ମୁଁ ତାକୁ ଭଲ ଭାବରେ ଜଷ୍ଟିସ୍ କରିଦେଇଥାନ୍ତି, ମାନେ ତାକୁ ଭଲ ଭାବରେ ତୁଲେଇଥାନ୍ତି। ଏବେ ସବୁ ଲୋକମାନେ, ସେ ଯେତେବେଳେ ଲେଖିଥିଲା କେହି ଶୁଣୁନଥିଲେ, ଯେତେବେଳେ ତା ସହିତ ଗୋଟେ ଇନସିଡେଣ୍ଟ ଘଟିଗଲା ପରେ ସମସ୍ତେ ରିସର୍ଚ୍ଚ କରୁଛନ୍ତି। ଯେଉଁ କୁହନ୍ତିନି କଥାରେ, ମଲା ପରେ ସମସ୍ତେ କୁହନ୍ତି ବହୁତ ଭଲ ଥିଲା, ବହୁତ ଏମିତି ଥିଲା, ବହୁତ ହେଲ୍ପଫୁଲ୍ ଥିଲା। ଆଜ୍ଞା, ସେମିତି ଦରକାର ନାହିଁ। ମୁଁ ସେଇମାନଙ୍କୁ କହୁଛି ଯେଉଁମାନେ ସେଇ ଟାଇମ୍ରେ ବୁଝିପାରିଲେନି। ଆପଣ ଏତେ ଲେଟର୍ କରିଥିଲେ, ଏତେ ଟ୍ୱିଟ୍ କରିଥିଲେ, ଆପଣମାନେ ବୁଝିପାରିଲେନି। ଆପଣମାନେ ପର ମୋମେଣ୍ଟରେ ସେ କଥାଟାକୁ ଖେଳଉଛନ୍ତି, ଠିକ୍ ନୁହେଁ। ମୋର କହିବା କଥା ହେଉଛି କି ଆମେ ମଣିଷ ମଣିଷ ଭଳିଆ କାମ କରିବା ଦରକାର। ମୁଁ ଯଦି ସେ କଲେଜରେ ପ୍ରିନ୍ସିପାଲ ଥାନ୍ତି, ମୁଁ ତାର ତନାଘନ କରିଥାନ୍ତି ପ୍ରଥମେ, ଏତେ ଜିନିଷ ହେବାକୁ ଦେଇନଥାନ୍ତି କେବେ ବି ନୁହଁ। ତ ସୌମ୍ୟାଶ୍ରୀ ମରିବାରେ ମୁଁ ବହୁତ ଦୁଃଖିତ। ଆଉ ସୌମ୍ୟା ବି ଗୋଟେ ଭଲ ଜିନିଷ ଶିଖେଇ ଦେଇଯାଇଛି। ସେ କାଉରିଆ କାଟି ହେଇଗଲା, ଭାଙ୍ଗିଗଲା ପଛକେ ନଇଲାନି, ଜମା ନଇଲାନି ସେ। ଆମମାନଙ୍କୁ ସେଇଭଳିଆ ଶକ୍ତି ଭରିବାର ଅଛି, କିନ୍ତୁ ଆମେ ଭାଙ୍ଗିବାନି, ଆମେ ସେମିତି ଷ୍ଟ୍ରଙ୍ଗ ହେଇ ରହିବା। ପ୍ରତ୍ୟେକ ମଣିଷକୁ ଆମେ ଜବାବ ଦେବା, କାହିଁ ଆମର ବି ଅଧିକାର ଅଛି, ଆମର ବି ରାଇଟ୍ସ ଅଛି ମହିଳାମାନଙ୍କର। ଆମ ପ୍ରତି କିଏ କ'ଣ ଯେମିତି ଅନ୍ୟାୟ କରିବ, ହେଇପାରିବନି ଆଜ୍ଞା। ସମସ୍ତ ଓଡ଼ିଶାବାସୀର ସମସ୍ତ ମହିଳାମାନଙ୍କୁ ମୁଁ କହୁଛି, ଆପଣମାନେ ମାନେ ନିଜକୁ ସେତିକି ବନାନ୍ତୁ, ଆପଣଙ୍କୁ କେହି ଟଚ୍ କରିପାରିବେନି, ବୁଝିପାରୁଛନ୍ତି ତ? ଗୋଟେ ଭାଇ ଭଉଣୀର ସମ୍ପର୍କ ହେଉଛି ଚୁମ୍ବକ ଲୁହା ସମ୍ପର୍କ, ମୁଁ ଜାଣିପାରେ। ଆଉ ସେଇ ସମ୍ପର୍କ ଗୁଡ଼ା ସୌମ୍ୟାର ଲିଭି ଯାଇଛି। ବହୁତ ଭାଇ ଅଛନ୍ତି, ବହୁତ ଭଉଣୀ ଅଛନ୍ତି, ଆଉ ତାଙ୍କ ଭଉଣୀଟାକୁ ପାଉଛନ୍ତି କି? ଦେଖ, ତା ଜୀବନରେ ଘଟିଗଲା ଜିନିଷଟା, ମୋ କହିବା କଥା ଘଟିଗଲା ନା, ଆମେ ବଞ୍ଚେଇ ପାରିଲେ ନା, ତାପରେ କାହିଁକି ତା ଉପରେ କଥା ଉଠୁଛି? ସେ ବଞ୍ଚିଥିଲା ବେଳେ କେତେ ଜଣ ତା ଉପରେ ଟିପ୍ପଣୀ ଦେଇଥିଲେ, କେତେ ଜଣ ତାର କଥା ବୁଝିଥିଲେ, କେତେ ଜଣ ଯାଇ ପ୍ରିନ୍ସିପାଲକୁ ପଚାରିଥିଲେ, କିନ୍ତୁ ମଲା ପରେ ତ ଏଇସବୁ ଜିନିଷକୁ ବନ୍ଦ କରିଦିଅନ୍ତୁ ଆଜ୍ଞା। ଆପଣ ମାନେ ଯେଉଁ ରାଜନୀତି କରୁଛନ୍ତି ତାକୁ ନେଇକରି, ଏଗୁଡ଼ା ବନ୍ଦ କରନ୍ତୁ ଆଜ୍ଞା। କାହିଁକି ନା ମୋର କହିବାର କଥା ହେଉଛି, ଗୋଟେ ଗଛରେ ଚଢ଼େଇ ବସା କରିଛି, ମୁଁ ଗଛ କାଟିବାକୁ ଯାଉଛି, ତ ମୋତେ ଚଢ଼େଇ ବସାକୁ ଦେଖିବାର ଅଛି ଫାଷ୍ଟ। ମୁଁ ନ ଦେଖି କାଟିଦେବି, ପଡ଼ିଗଲା ପରେ ତାପରେ କହିବି ଛୁଆଟା ମରିଗଲା କି ଅଣ୍ଡାଟା ଫାଟିଗଲା, ତାପରେ ତାକୁ ମେଡ଼ିକାଲ ଧରି, ସେଟା ନୁହେଁ ଆଜ୍ଞା। କାହିଁକିନା ମୁଁ ଦେଖୁଛି ବସାଟା ହେଇଛି, ତ ସମସ୍ତେ ଜାଣିଥିଲେ, ସେଇ ପ୍ରିନ୍ସିପାଲ, ସେଇ ସାର୍ କି କୌଣସି ବି ସେଇ ଯେଉଁ ଯିଏ ବି ହୁଅନ୍ତୁ, ସେ ଯାହା ଯାହାକୁ ଲେଟର୍ ଦେଇଥିଲେ, ଆପଣ କାହିଁକି ତା ଉପରେ ଆକ୍ସନ୍ ନେଇନଥିଲେ? ଫାଷ୍ଟ କଥା କୁହନ୍ତୁ। ଆଉ ଯଦି ଆପଣ ଆକ୍ସନ୍ ନେଇଥିଲେ, ଆପଣ ଯଦି ଆକ୍ସନ୍ ନେଇଥିଲେ, ତାହେଲେ ଆପଣ କ'ଣ ଆକ୍ସନ୍ ନେଇଥିଲେ ତା ଉପରେ? ଗୋଟେ ନାରୀକୁ ସାଟିସ୍ଫ୍ୟାକ୍ସନ୍ ଲାଗିଲାନି, ଏତେ ଦୁର୍ବଳ ହେଇଗଲା ଯେ ସେ ନିଜକୁ ହାରିବା ପାଇଁ ପଛେଇଲାନି। ତ ମୋ କହିବା କଥା, କେଉଁଠି ନା କେଉଁଠି ଆମର ଭୁଲ ଅଛି, ଆମ ପ୍ୟାରେଣ୍ଟସ୍ ମାନଙ୍କର ଭୁଲ ଅଛି। ଆମକୁ ଚେଞ୍ଜ କରାଇବାର ଅଛି, ନିଜକୁ ଚେଞ୍ଜ କରାଇବାର ଅଛି। ତ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ସମସ୍ତେ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, କାହିଁକି ନା ସମସ୍ତଙ୍କର ମା ଭଉଣୀ ଅଛି। ଆଜି ମୋ ମା ଯଦି ହଇରାଣ ହେବେ, କାଲି ଆପଣଙ୍କ ମା ବି ହଇରାଣ ହେବେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ ମୋର, ସମସ୍ତେ ସମ୍ମାନିତ କରନ୍ତୁ ନାରୀମାନଙ୍କୁ।
ଅପା, ଯେତେବେଳେ ଆପଣଙ୍କୁ ଇଚ୍ଛା ଥିଲା ହିରୋଇନ୍ ହେବା ପାଇଁ ଏବଂ ଯେତେବେଳେ ରାଣୀ ଅପା ଆପଣଙ୍କୁ ସୁଯୋଗ ଦେଲେ, ସେ ସମୟ କେମିତି ରାଣୀ ଅପାଙ୍କ ସାଙ୍ଗରେ ଦେଖା ହେଇଥିଲା ଏବଂ ରାଣୀ ଅପା ଆପଣଙ୍କୁ ଅଫର୍ ଦେଲେ?
ନାଇଁ, ମୋର କେମିତି ହେଇଥିଲା କି ମୁଁ ଆକ୍ଚୁଆଲି ହିରୋଇନ୍ ସୋସିଆଲ ମିଡ଼ିଆରୁ। ମୁଁ ଫାଷ୍ଟ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଥିଲି, ଆମେ ଅଲୋଡ଼ା। ସେଇଟା ମୋର ବହୁତ ମାନେ ଲୋକମାନେ ମୋତେ ସେଇଠି ସୋସିଆଲ ମିଡ଼ିଆରେ ରିପୋର୍ଟର ମାନେ ଜାଣିଥିଲେ। ତାପରେ ମୋଠୁ ବାଇଟ୍ ନେଇଥିଲେ। ବାଇଟ୍ ନେଲା ପରେ ଏମିତି ଜଣେ ନ୍ୟୁଜ୍ ମିଡ଼ିଆ ଭାଇ ଅଛନ୍ତି, ମ୍ୟାମ୍ଙ୍କର ବାଇଟ୍ ନେଲା ଭିତରେ ତାଙ୍କ ଭିତରେ ଡିସ୍କସନ୍ ହେଇଛି ମୋତେ ନେଇକି। ତାପରେ ମୋ ପ୍ରୋଫାଇଲ୍ ଦେଖେଇଥିଲେ। ତାପରେ ମ୍ୟାମ୍ ମୋ ନମ୍ବର ତାଙ୍କଠୁ ସେଇଠୁ ନେଇଥିଲେ। ସେଇଠୁ ନେଇ ମୋତେ ମେସେଜ୍ କରିଥିଲେ। ମୁଁ ତ ଫାର୍ଷ୍ଟ ଟାଇମ୍ ଭାବିଥିଲି ମୋତେ ମ୍ୟାମ୍ ହେଇନଥିବେ, ଏଇଟା ମିଛ କଥା। ମୁଁ ଭାରି ଏକ୍ସାଇଟେଡ଼ ହେଇଯାଇଥିଲି। ତାପରେ ସମସ୍ତଙ୍କୁ ଫୋନ୍ କରି ପଚାରିଥିଲି। ପଚାରିଲା ପରେ ମ୍ୟାମ୍ ଜାଣିଲା ପରେ ରିପ୍ଲାଏ କରିଥିଲି। ତାପରେ ମ୍ୟାମ୍ ମୋତେ କହିଥିଲେ କି ଆପଣ ମୋତେ ଫଟୋ ଦିଅନ୍ତୁ। ମୁଁ ଫଟୋ ଦେଇଥିଲି। ମ୍ୟାମ୍ ମୋତେ ପସନ୍ଦ କରିଥିଲେ। ପସନ୍ଦ କଲା ପରେ ମୋତେ ଡାକିଲେ। ତାପରେ ଏଗ୍ରିମେଣ୍ଟ ହେଇଥିଲା। ଆଉ ମ୍ୟାମ୍ ମୋତେ ଯେତେବେଳେ ଫାଷ୍ଟ ଦେଖିଲେ, ମ୍ୟାମ୍ ମୋତେ ଦେଖି ଖୁସି ହେଇଯାଇଥିଲେ। ମୁଁ ବି ମ୍ୟାମ୍ଙ୍କୁ ଦେଖି ବହୁତ ଖୁସି ହେଇଯାଇଥିଲି। ମୁଁ ମ୍ୟାମ୍ଙ୍କ ପାର୍ଟିରେ କାମ କରିବି, ମୁଁ ବି ଖୁସି ହେଇଯାଇଥିଲି।
ଯାତ୍ରାରେ ଏତେ କଣ୍ଟ୍ରୋଭର୍ସି ଚାଲିବା ସମୟରେ ରାଣୀ ଅପାଙ୍କୁ ନେଇକି ମଧ୍ୟ ଅନେକ ଲୋକ ଅନେକ କଥା କୁହନ୍ତି, କିନ୍ତୁ ରାଣୀ ଅପା ଯେତେବେଳେ ଆପଣଙ୍କୁ ଅଫର୍ ଦେଲେ, ସେତେବେଳେ ଆପଣଙ୍କୁ ମଧ୍ୟ ଲାଗିଥିଲା କି କାଳେ ଲୋକମାନେ ଆପଣଙ୍କୁ ଆକ୍ସେପ୍ଟ କରିବେନି?
ନାଇଁ, ଦେଖନ୍ତୁ, ମୋତେ ମୋର ମନରେ ଗୋଟେ କଥା ଥିଲା କି ଆମେ ଯଦି ମୋ ପାଖରେ ଯଦି କଳା ଥିବ, ମୋତେ କେଉଁଠି ନା କେଉଁଠି ଲୋକ ଗ୍ରହଣ କରିବେ, ବୁଝିପାରିଲେ? ଆଗରୁ ତ ପୁଣି ଝିଅ ନଥିଲେ ନା ଯାତ୍ରା ଇଣ୍ଡଷ୍ଟ୍ରି, ସବୁ ପୁଅମାନେ। ଆମର ଗୋଟେ ଶାଗୁଣା ବସିଛି ଡେଣା ମେଲେଇ ଗୋଟେ ନାଟକ ଆମର ଅଛି, ବହୁତ ପପୁଲାର ନାଟକ, ଯାତ୍ରାକୁ ପରିଚୟ ଦେଲା ଭଳିଆ ନାଟକଟେ। ତା ଦେହରେ ଯେଉଁ ହିରୋଇନ୍ ଅଛନ୍ତି, ସେ କ'ଣ ଅଛନ୍ତି ଜାଣିଛନ୍ତି? ସେ ଜଣେ ପୁଅ ଥିଲେ, ଜାଣିଛନ୍ତି ତ? ଯିଏ ଯାତ୍ରାକୁ ପରିଚୟ ଦେଇଛି, ଯଦି ସିଏ ହେଇପାରୁଛନ୍ତି, ମୁଁ ଗୋଟେ ଟ୍ରାନ୍ସଜେଣ୍ଡର କାହିଁ ହେଇପାରିବିନି? ତାପରେ ମୁଁ ଭାବିଲି କି ନାଇଁ, ମୋତେ କଳା ଦେଖେଇବାର ଅଛି। କଳା ଦେଖିଲେ ନିଶ୍ଚିନ୍ତ ଭାବରେ ଲୋକ ଗ୍ରହଣ କରିବେ। ଆଉ ମୋ ପାଖରେ କଳା ନଥିବ, ଲୋକ ଗ୍ରହଣ କରିବେନି ମୋତେ। ତ ମୁଁ ଚେଷ୍ଟା କରିବି ଲୋକଙ୍କ ମନ କିଣିବା ପାଇଁ।
କିନ୍ତୁ ଯାତ୍ରାରେ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ସେଇ ସମୟରେ ରାଣୀ ଅପା ଗୋଟେ ୟୁନିକ୍ ଡିସିସନ୍ ନେଇଛନ୍ତି, ଯାତ୍ରା ନାଟ୍ୟ ମଣ୍ଡପ ଆରମ୍ଭ କରିଛନ୍ତି ଏବଂ ସେଇଥିରେ ମଧ୍ୟ ଅନେକ ପ୍ରକାର ନାଟକ ସ୍ଥାନ ଦେଇଛନ୍ତି, ଯାହାକି ଲୋକମାନେ ମଧ୍ୟ ଦେଖିବେ, ଭଲ ପାଇବା ଦେବେ। ତ ଏଇ ଯାତ୍ରା କଣ୍ଟ୍ରୋଭର୍ସି ଚାଲିବା ସମୟରେ ଆପଣ ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କରିଛନ୍ତି, ଆପଣଙ୍କୁ ନେଇକି କିଛି ଇନ୍ ଫ୍ୟୁଚର୍ କଣ୍ଟ୍ରୋଭର୍ସି ହେବନି ତ?
ନାଇଁ, ମୋତେ ନେଇ କଣ୍ଟ୍ରୋଭର୍ସି ମୁଁ ଜାଣିନି ସେସବୁ ବିଷୟରେ। ଫାଷ୍ଟ ହେଉଛି କ'ଣ କହିବି, ତମେ ତ ମୋତେ ପୁରା ଏମିତି କୋଶ୍ଚିନ୍ ପଚାରୁଛ। ନାଇଁ, ମୋତେ ନେଇ କଣ୍ଟ୍ରୋଭର୍ସି ହେବନି ମୁଁ ଭାବୁଛି। ମେ ବି ଯଦି ହେଲା ତ ଆପଣଙ୍କ ମିଡ଼ିଆରେ ମୁଁ କହିବି, ଜଣେଇବି ସମସ୍ତଙ୍କୁ।
ଯେତେବେଳେ ଆପଣଙ୍କର ରିହର୍ସାଲ୍ ଚାଲିଥିଲା ଯାତ୍ରା ନାଟ୍ୟ ମଣ୍ଡପରେ, ସ୍ନେହା ଅପାଙ୍କୁ ଦେଖିବା ପାଇଁ ବାଳକାଟି ମେଳଣ ପଡ଼ିଆରେ ଅନେକ ଲୋକ ଆସିଯାଇଥିଲେ ଗାଁରୁ। କିନ୍ତୁ ଲୋକମାନଙ୍କର ମାଇଣ୍ଡ ସେଟ୍ ଥିଲା ସ୍ନେହା ଅପାଙ୍କୁ ଦେଖିକି କି ଗୋଟେ ଝିଅ ଆଉ ଇଏ ଗୋଟେ ଅପା, କି ଗୋଟେ ଝିଅଟେ, ସୁନ୍ଦର ଝିଅଟେ। କିନ୍ତୁ ଲୋକଙ୍କ ମାଇଣ୍ଡରେ ସେଇଟା ନଥିଲା କି ଇଏ ଜଣେ ଟ୍ରାନ୍ସଜେଣ୍ଡର। ଯେତେବେଳେ ଲୋକମାନେ ଜାଣିଲେ କି ଜଣେ ଟ୍ରାନ୍ସଜେଣ୍ଡର, ସେମାନେ ଭାବିଲେ ଟ୍ରାନ୍ସଜେଣ୍ଡର କ'ଣ ଏତେ ସୁନ୍ଦର ହେଇପାରେ?
ନାଇଁ, ହଁ, ଏମିତି ଗୋଟେ ଇନସିଡେଣ୍ଟ ହେଇଛି କି ମୁଁ ଲୋକମାନେ ଜାଣିନାହାନ୍ତି ତ ସ୍ନେହାଶ୍ରୀ, ସ୍ନେହା ସେ ମାନେ ଭାଇ ମୋତେ କହିଲେ କି ମୁଁ ୟୁଟ୍ୟୁବ୍ କାଢ଼ିଲେ ଆପଣଙ୍କୁ ଦେଖୁଛି, ଫେସବୁକ୍ କାଢ଼ିଲେ ଆପଣଙ୍କୁ ଦେଖୁଛି, ରାଣୀ ଅପା ଏମିତି କାହାକୁ ଆଣିଛନ୍ତି? ତ ସେମାନେ ଆଉ ଜାଣିନାହାନ୍ତି ମୁଁ ଟ୍ରାନ୍ସ ବୋଲି। ତ ଏଇଠି ଆସି ଦେଖି ସାରିଲା ପରେ, ସବୁ ସରିଲା ପରେ, ତାପରେ ତାଙ୍କୁ କହିଲେ କି ମୁଁ ଟ୍ରାନ୍ସ ବୋଲି, ସେମାନେ ଆଉ ଟିକେ ଏକ୍ସାଇଟେଡ଼ ହେଇଗଲେ। ମାନେ ଏମିତି ଗୋଟେ ଯେମିତି ଆପଣ କହିଲେ, ଲୋକମାନେ କହୁଛନ୍ତି ନାଇଁ ସେ ଟ୍ରାନ୍ସ ହେଇନଥିବେ। ହଁ, ମୋତେ ସେ ପୁରା ବୋଧେ 15-20 ମିନିଟ୍ କାଳ ଖାଲି ବସିକି ଦେଖିଛନ୍ତି। ତାପରେ ସିଏ ଯେତେବେଳେ ଜାଣିଲେ ମୁଁ ଟ୍ରାନ୍ସ ବୋଲି, ସେ ଭାରି ଏକ୍ସାଇଟେଡ଼ ଅଛନ୍ତି, ମୁଁ କେମିତି ରୋଲ୍ କରିବି, କ'ଣ କରିବି, ଷ୍ଟେଜ୍ ଉପରେ କେମିତି ଦେଖାଯିବି। ସେଥିପାଇଁ ବହୁତ ଲୋକ ଏକ୍ସାଇଟେଡ଼ ଅଛନ୍ତି ଦେଖିବା ପାଇଁ।
ଯେତେବେଳେ ଯାତ୍ରା ମଞ୍ଚରେ ଆପଣ ଫାଇନାଲ୍ ଚଢ଼ିବେ ଏବଂ ଲୋକମାନେ ଯିବେ ଦେଖିବା ପାଇଁ, ସେତେବେଳେ ଲୋକମାନଙ୍କ ମତରେ ମନ ଭିତରେ ପୁଣି ଏମିତି ଭାବନା ଆସିବନି ତ, ଇଏ ପ୍ରକୃତରେ ଟ୍ରାନ୍ସ ନୁହନ୍ତି, ଇଏ ପ୍ରକୃତରେ ଗୋଟେ ଝିଅ ଏବଂ ସୁନ୍ଦର ହିରୋଇନଟେ?
ମୁଁ ଜାଣିନି, ମୋତେ ଯେଉଁମାନେ ଚିହ୍ନିଥିବେ ସେମାନେ ତ ଜାଣିଦେବେ, ଯେଉଁମାନେ ଚିହ୍ନି ନଥିବେ ଲୋକ କନଫ୍ୟୁଜ୍ ପଡ଼ିବେ ଯାହାହେଲେ ବି, ତ ଧୀରେ ଧୀରେ କ୍ଲିଅର୍ ହେଇଯିବ। କାହିଁକିନା ମୁଁ ଚାହୁଁଛି ମୁଁ ମୋ ଜେଣ୍ଡରର ହିରୋଇନ୍ ହେବା ଦରକାର। ଗୋଟେ ୟୁନିକ୍ ଜିନିଷ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହେଉଛି, ତ ମୋ ସେଇ ବ୍ରାଣ୍ଡ ହେବା ଦରକାର।
ଅପା, ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବା କି ଟ୍ରାନ୍ସଜେଣ୍ଡରମାନଙ୍କ ଭିତରେ ଆପଣ ବୋଧହୁଏ ପ୍ରଥମତଃ ହିରୋଇନ୍ ଯିଏକି ଯାତ୍ରା ମଞ୍ଚକୁ ଓହ୍ଲେଇଛନ୍ତି।
ହଁ, ଆଉ ସେମିତି କେହି ଟ୍ରାନ୍ସଜେଣ୍ଡର ନାହାନ୍ତି, ମୁଁ ଫାର୍ଷ୍ଟ ଟାଇମ୍। ହଁ।
ତ ଯଦି ଏଇଭଳି ସୁଯୋଗ ଦିଆଯାଏ ଟ୍ରାନ୍ସମାନଙ୍କୁ, ତ ନିହାତି ଭାବରେ ଗୋଟେ ୟୁନିକ୍ ପଦକ୍ଷେପ ହେବ ବୋଲି ଆପଣ ଭାବୁଛନ୍ତି କି?
100%। ଦେଖନ୍ତୁ, ବହୁତ ଟ୍ରାନ୍ସଜେଣ୍ଡର ଅଛନ୍ତି, ସୁନ୍ଦର ଅଛନ୍ତି, ଯାହା ପାଖରେ କଳା ଭର୍ତ୍ତି ଅଛି, ସେମାନଙ୍କୁ କେଉଁଠି ନା କେଉଁଠି ସୁଯୋଗ ମିଳିବା ଦରକାର। କାହିଁକିନା ସେମାନେ ବି ତାଙ୍କ ପାଖରେ କଳା ଅଛି ନା, ସେମାନେ ବି ଲୋକମାନଙ୍କୁ ଇମ୍ପ୍ରେସ୍ କରିପାରିବେ।
ତ ଏଇ ଯେଉଁ ଯାତ୍ରାରେ ଆପଣ ଅଭିନୟ କରୁଛନ୍ତି, ଯାତ୍ରା ନାଟ୍ୟ ମଣ୍ଡପରେ ବାରଗାଲ, ଆମେ ସମସ୍ତଙ୍କ ଲୋକଙ୍କର ମାଇଣ୍ଡ ସେଟ୍ କି ବାରଗାଲେ ଝିଅମାନେ ଯାଉଥିବେ ଆଉ ଡ୍ରିଙ୍କସ୍ କରୁଥିବେ, ସ୍ମୋକ୍ କରୁଥିବେ, ଦୁନିଆ ପ୍ରକାର କାମ କରୁଥିବେ। କିନ୍ତୁ ଏଇ ଯେଉଁ ନାଟ ମଣ୍ଡପରେ ଆପଣ ଯେଉଁ ବାରଗାଲରେ ଅଭିନୟ କରିଛନ୍ତି, ତ ସେଇ ବାରଗାଲ ଏ ବାରଗାଲ ନୁହନ୍ତି ତ?
ନାଇଁ, ସେ ବାରଗାଲ ଏ ବାରଗାଲ ନୁହେଁ। ଲୋକମାନଙ୍କର ଯେଉଁ ଥିଙ୍କିଙ୍ଗ ଅଛି ବାରଗାଲକୁ ନେଇକରି, ସେ ଜିନିଷଟାକୁ ଆମେ ସେ ଯେଉଁ ଭୁଲ ମାଇଣ୍ଡ ସେଟଅପ୍ଟା ଅଛି ତାକୁ ଆମେ ଠିକ୍ ପ୍ରମାଣିତ କରିବା ପାଇଁ ଏ ନାଟକଟା ହେଇଛି। ଆପଣ ବାରଗାଲଟା ଦେଖନ୍ତୁ, ଗୋଟେ ମଣିଷ ଭୁଲ କରେ, ଗୋଟେ ଝିଅ ବାରକୁ ଯାଏ ତା ପରିସ୍ଥିତିକୁ ନେଇକି, ସେ ଖୁସିରେ ଯାଏନି। ଆପଣ ସେଇ ଜିନିଷଟା ମୁଁ ତ କହିଦେଲେ ଜାଣିଦେବେ, ଆପଣ ସେଇ ଜିନିଷଟା ନାଟକରେ ଦେଖିବେ। ଲୋକମାନଙ୍କର ଯେଉଁ ଥିଙ୍କିଙ୍ଗ ଅଛି, ନାଇଁ ବାରଗାଲଟା ବାରଗାଲ କ'ଣ ହେଇଥିବ, ନାଇଁ ତା ସହିତ କ'ଣ ଘଟୁଛି, ତାକୁ ସିଏ ନିଜେ ଚାହୁଁଛି ବାରଗାଲ ହେବା ପାଇଁ ନା ତାକୁ ସମୟ ତାକୁ ବାରଗାଲ ସଜେଇ ଦେଉଛି, ତା ପରିସ୍ଥିତି ତାକୁ ବାଧ୍ୟ କରୁଛି। ଆପଣ ସେ ନାଟକ ଦେଖିଲେ ବୁଝିପାରିବେ। ମୁଁ ଭାବୁଛି ବୋଧେ ନାଟକ ଦେଖି ସାରିଲା ପରେ ଲୋକମାନଙ୍କର ବହୁତ ମାଇଣ୍ଡ ଚେଞ୍ଜ ହେଇଯିବ ବାରଗାଲମାନଙ୍କ ଉପରେ।
ସେଇଥିରୁ ଗୋଟିଏ ଡାଇଲଗ୍ ଆମେ ଦର୍ଶକମାନଙ୍କୁ ଶୁଣେଇବା।
ହଁ, ସେଇ ବାରଗାଲରୁ ତ, ହଁ ବାରଗାଲରୁ ଡାଇଲଗ୍, ହଁ ଓକେ। ଆରେ ସରୋଜ, ତୁ ଆଜି ଆସିଛୁ ମୋତେ ମାରିବା ପାଇଁ। ଜାଣିଛୁ ତୋତେ ଯେତେବେଳେ 1.5 ବର୍ଷ ହେଇଥିଲା ମା ଚାଲିଗଲା, ବାପା କୁଆଡ଼େ ଚାଲିଗଲେ, ମୁଁ ଘର ଘର ବୁଲି ବାସନ ମାଜି ତୋତେ ମଣିଷ କରିଥିଲି, ହେଲେ ତୁ ଆଜି ଆସିଛୁ ମୋତେ ବାଡ଼େଇବା ପାଇଁ। ବାବା ଆରେ ଭାଇ, ମୂଲ୍ୟ ମାଗୁଛୁ ମୋ ଭଲ ପାଇବାର ମୂଲ୍ୟ ନା ଦେଇପାରିବୁ? ବାପା ମା ଯେତେବେଳେ ସମସ୍ତେ ଛାଡ଼ି ଚାଲି ଯାଇଥାନ୍ତି, ଝଡ଼ ବର୍ଷା ରାତିରେ ମୁଁ ତୋତେ କେମିତି ମୋ କାନି ପଣତ ତଳେ ଘୋଡ଼େଇ ରଖିଥିଲି। ତୋ ପାଇଁ ମୁଁ ଆଜି ବାହା ହେଇପାରିଲିନି। କେବେ ଭାବିଛୁ ତୋ ଅପା ଭଲ ଜିନିଷଟା ଖାଇ ନ ଖାଇକିରି ତୋ ପାଇଁ ରଖିଥାଏ? ଜାଣିଛୁ କେତେ ରାତି ମୁଁ ପେଜ ତୋରାଣି ପିଇ ଶୋଇଛି, ଦେଇପାରିବୁ ତା ମୂଲ୍ୟ? ଆରେ ଅଛୁ, ତୁ ହଷ୍ଟେଲରେ ରହି ପାଠ ପଢ଼ିବୁ ବୋଲି ନିତ୍ୟା ମଉସା ମୋତେ ଜଣେଇ ସାରିଲା ପରେ ମୁଁ ବହୁତ ବିବ୍ରତ ହେଇ ପଡ଼ିଥିଲି। ପଚାରୁଥିଲି ନା ମୋ ମୁଣ୍ଡରେ ଚୁଟି କାହିଁ ନାହିଁ? ତୁ ହଷ୍ଟେଲରେ ରହି ପାଠ ପଢ଼ିବୁ ବୋଲି ମୋ ମୁଣ୍ଡର ସବୁତକ ଚୁଟି ମୁଁ ବିକି ଦେଇଥିଲି। ତୁ ନିଜେ କହୁଥିଲୁ ନା, ଆଲୋ ଏ ଅପା, ତୋ ବାହାଘରରେ ମୁଁ ବେଣୀ ପକେଇଦେବି। ଦେଇପାରିବୁ ଆଉ ଭଲ ପାଇବାର ମୂଲ୍ୟ? ପାରିବୁ?
ଏତେ ସୁନ୍ଦର ଡାଇଲଗ୍ ଥିଲା।
ଏଇ ନାଟକର ନୁହଁ, ମୋର ଅଲଗା ଗୋଟେ ନାଟକ ଥିଲା, ମୁଁ ସେଇଟା କହିଲି। ଏ ନାଟକର ନେଗେଟିଭ୍ ଅଛି କହିଛି।
ତ ଏଇ ଅଭିନୟ ଦେଖିଲା ପରେ ଅନେକ ମାତ୍ରାରେ ଲୋକମାନେ ଭଲ ପାଇବା ଦେବେ, ଯାହାଫଳରେ କି ସ୍ନେହାପା ଯେଉଁ ଜାଗାରେ ବର୍ତ୍ତମାନ ଅଛନ୍ତି ନିହାତି ଭାବରେ ଆଗକୁ ତ ଗ୍ରୋ କରିବେ।
ହଁ, ନିଶ୍ଚିନ୍ତ ଭାବରେ। ଯଦି ମୁଁ ଦର୍ଶକଙ୍କୁ, ଦର୍ଶକ ହେଉଛନ୍ତି ଦେବତା, ମୁଁ ଯଦି ତାଙ୍କ ମନକୁ କିଣିପାରିଲି ତାହେଲେ ମୁଁ ହେଉଛି ତାଙ୍କର ସୁନା ଝିଅ, ନ ହେଇପାରିଲେ ଗନ୍ଧିଆ ଝିଅ।
ଶେଷରେ ଆମେ ଜାଣିବା ପାଇଁ ଚାହିଁବା ଗୋଟେ କଥା କି ଏତେ ସବୁ ସଂଘର୍ଷ କରିବା ପରେ ଯେତେବେଳେ ସକ୍ସେସ୍ ମିଳେ, ଗୋଟେ ମଣିଷ କେତେ ଖୁସି ହୁଏ ଏବଂ ତାକୁ ମଧ୍ୟ ଅତୀତକୁ ନେଇକି ଯେଉଁ ସଂଘର୍ଷ କରିଥାଏ ତାକୁ ମନେ ପକାଇଲା ପରେ କେତେ ଦୁଃଖ ଲାଗେ?
ଶୁଣ, ମୋ କହିବା କଥା ହେଉଛି, ଯେଉଁ ଆପଣ କହିଲେ ଦୁଃଖ ଲାଗୁଛି, ସେ ଦୁଃଖକୁ ନା, ସେ ଦୁଃଖ ମାନେ ପୂର୍ବରୁ ଯେଉଁ ଦୁଃଖଟା ହେଇଥିଲା, ଏବେ ରିଏଲାଇଜ୍ କରୁଛି ମୁଁ। ମୋତେ ଭଗବାନ ବୋଧେ ଏମିତି କଷ୍ଟ ଦେବାର ଥିଲା, ଏମିତି ଏମିତି ନେଇକି ଏମିତି ଜାଗାରେ ପହଞ୍ଚେଇବାର ଥିଲା। ତାପରେ ବି କେଉଁଠି ନା କେଉଁଠି ମୋର ମନରେ ଦୁଃଖ ରହିଯାଇଛି। ମୋ ଜୀବନରେ ବହୁତ କିଛି ଜିନିଷ ହରେଇ ଦେଇଛି, ଯେଉଁ ଜିନିଷକୁ ପାଇପାରିବିନି। ସେ ଦିନ ହୁଏତ ମୋତେ କଷ୍ଟ ଲାଗୁଥିଲା, ସେ ଦିନଟା ମୋତେ ଲୋକମାନେ ଟାଇଟାପରା କରୁଥିଲେ, ବଟ୍ ସେ ଛୋଟବେଳଟା ବହୁତ ବଢ଼ିଆ ଥିଲା। ସେ ସାଙ୍ଗ 10 ପଦ କହୁ, ଗାଳି କରୁ ବି, ପୁଣି ଯାଇ ତା ପାଖରେ ପଶିବା ପାଇଁ ଇଚ୍ଛା ହେଉଥିଲା। ଛୋଟବେଳେ ସାଙ୍ଗ ଯେ ହେ ତୁ ଯା, ତୁ ଆମ ସହିତ ସାଙ୍ଗ ହନି, ଇଏ ହନି କହୁଥିଲେ, ପୁଣି ଯାଇ ପଶିବା ପାଇଁ ତାଙ୍କ ପାଖରେ ଇଚ୍ଛା ହେଉଥିଲା। କିନ୍ତୁ ସେ ଦିନଟା ଭଲ ଥିଲା, ଚାଲିଯାଇଛି। ପ୍ରତ୍ୟେକ ମଣିଷର ତ ସମୟ କେବେ କାହା ପାଇଁ ରୁହେନି, ସମୟ ମଣିଷକୁ ନେଇ କେଉଁଠି ନା କେଉଁଠି ପହଞ୍ଚେଇ ଦିଏ। ଏଇଟା ଭଗବାନଙ୍କର ଇଚ୍ଛା, ଭଗବାନ ଯେମିତି ଚାହୁଁଥିଲେ ସେମିତି ହିଁ ହେଇଛି।
ଯେତେବେଳେ ଭୁବନେଶ୍ୱର ଆସିଲେ, ଅନେକ ଲୋକଙ୍କଠୁ ଅନେକ ଠକାମିର ଶିକାର ହେଲେ, ସେଇ ସମୟରେ ମଧ୍ୟ ନିଜକୁ ପ୍ରଶ୍ନ ଆସୁଥିବ, ମୁଁ ଭୁବନେଶ୍ୱର ଆସି ଭୁଲ କରିଦେଇନି ତ? କିନ୍ତୁ ଏବେ ନିଜକୁ ରିଅଲାଇଜ୍ କରୁଛନ୍ତି କି ମୁଁ ଭୁବନେଶ୍ୱର ଆସିକି ପ୍ରକୃତରେ ଠିକ୍ କରିଛି, ରାଣୀ ଅପା ଏବେ ଯେଉଁ ଅଫର୍ଟିକୁ ଆପଣଙ୍କୁ ଦେଇଛନ୍ତି?
ନାଇଁ, ଭୁବନେଶ୍ୱରଟା ତ ଏବେ କମନ୍ ହେଇଗଲାଣି, ସମସ୍ତେ ଆସି ରହୁଥିଲେ। ମୁଁ ଯେତେବେଳେ ଆସିଥିଲି ସେତେବେଳେ ଭୁବନେଶ୍ୱର ରହିବା ବହୁତ କଷ୍ଟ। ସବୁର ଇନକମ୍ ବହୁତ କମ୍ ଥାଏ, ତା ସହିତ ଏଠି ପାଣି ପବନ ସବୁ କିଛି କିଣା। ମଣିଷକୁ ବହୁତ କିଛି ପରିସ୍ଥିତିରେ ପଡ଼ିକିରି କରିବାକୁ ପଡ଼ିଛି, ବହୁତ କଷ୍ଟରେ ଚଳିଥିଲି। ଆଉ ବେଳେବେଳେ ଭାବେ ବି ପଳେଇବି ଛାଡ଼ିକିରି, ହୁଏତ ଆଜି ଯାଇନି ବୋଲି ଆଜି ବୋଧେ ଭଲ ହେଇଛି, ପଳେଇଥିଲେ ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା। ମଝିରେ 2-3 ଥର ଭାବିଥିଲି ଭୁବନେଶ୍ୱର ଛାଡ଼ିଦେବି, ଏମିତି ଗାଁରେ ଯାଇ ରହିବି, ପଳେଇଥିଲେ ବୋଧେ ପ୍ରୋବ୍ଲେମ୍ ହେଇଥାନ୍ତା।
ଏମିତି ଗୋଟେ କିଛି ଘଟଣା ଘଟିଛି ଯାହା ପାଇଁକି ଆଜି ପର୍ଯ୍ୟନ୍ତ ମଧ୍ୟ ଆପଣ ସେ ଜିନିଷଟାକୁ ଭାବିଲେ, ସେ ଦିନଟିକୁ ମନେ ପକାଇଲେ ବହୁତ କାନ୍ଦ ଲାଗେ ଆଉ ବହୁତ କଷ୍ଟ ମଧ୍ୟ ଲାଗେ? କ'ଣ ଅଛି ଟିକେ ଆମେ ଦର୍ଶକମାନଙ୍କୁ ଚାହିଁବା ଜଣେଇବା ପାଇଁକି?
ମୋର 2013 ମସିହା ଡିସେମ୍ବର ମାସ 4 ତାରିଖ, 2013 ମସିହା ଡିସେମ୍ବର 4, ସରି, 2012 ମସିହା ଡିସେମ୍ବର 4ରେ ମୁଁ ଘର ଛାଡ଼ିଥିଲି ଯେତେବେଳେ, 12 କି 13 I think, ମୋର ମନେ ପଡ଼ୁନି ଟିକେ, ମେ ବି। ମୋର ଫାଷ୍ଟ ଦୁଃଖ ହେଉଛି ମୁଁ ଘର ଛାଡ଼ିଥିଲି। ବହୁତ କଷ୍ଟ ଲାଗିଥିଲା ମୋତେ, ବହୁତ କଷ୍ଟ। ମୁଁ ଯେତେବେଳେ ଘରୁ ପାଦ କାଢ଼ିଥିଲି, ମାଇଣ୍ଡ ସେଟଅପ୍ କରିଥିଲି ମୋ ଲାଇଫ୍ର ଗୋଟେ ନୂଆ କିଛି ଜିନିଷ ହେବାକୁ ଯାଉଛି। ମୁଁ ଜାଣିନି ସେଇଟା ମୋ ପାଇଁ ଠିକ୍ କି ଭୁଲ, ଆଇଦର ମରିବି କି ବଞ୍ଚିବି ଜାଣିନଥିଲି। ବହୁତ ପେନଫୁଲ୍ ଜିନିଷଟା ସେଟା ଥିଲା, ବହୁତ ପେନଫୁଲ୍। ଆଉ ସବୁଠୁ କଷ୍ଟ ହେଇଥିଲା ନିଜ ଲୋକମାନେ ଯେତେବେଳେ ପର କରିଦେଇଥିଲେ ମୋତେ, କଷ୍ଟ।
ଆଜି ମଧ୍ୟ ସେଇ ଦିନ ମନେ ପଡ଼ିଲେ ବହୁତ କଷ୍ଟ ଲାଗେ।
ବହୁତ ମନେ ପଡ଼େ, କଷ୍ଟ ଲାଗେ।
ସମାଜରେ କ'ଣ କଲେ ଲୋକମାନେ ଆପଣମାନଙ୍କୁ ଆପଣେଇ ପାରିବେ ଏବଂ ଆପଣମାନଙ୍କୁ ଲୋକମାନେ ଯାହା ଭାବୁଛନ୍ତି କି ଆପଣମାନେ କିଛି କରିପାରିବେନି, କ'ଣ ପାଇଁ ନୁହେଁ? ସମସ୍ତେ କ'ଣ ପାଇଁ କି ଖରାପ ଦୃଷ୍ଟିରେ ଦେଖୁଛନ୍ତି, ଖରାପ କଥା କହୁଛନ୍ତି?
ନାଇଁ, ଶୁଣନ୍ତୁ, ଆପଣମାନେ ଫାଷ୍ଟ ଚାନ୍ସ ଦେଇ ଦେଖନ୍ତୁ, ତାପରେ ଆପଣ ଆମକୁ ଖରାପ କହିବେ। ଏବେ ମୋତେ ଗୋଟେ ଚାନ୍ସ ମିଳିଛି, ମୁଁ ଯଦି ତାକୁ ଭଲସେ ସକ୍ସେସ୍ କରିପାରିବି ତ ଲୋକ ମୋତେ ଭଲ ପାଇବେ। ଏବେ ଲୋକ ମୋତେ ଭଲ ପାଇବା ଦେଉଛନ୍ତି। ସେମିତି ଆପଣମାନେ ଫାଷ୍ଟ ଚାନ୍ସ ଦିଅନ୍ତୁ, ତାପରେ ଆମେ କରିବୁ। ଆପଣମାନେ ଯେଉଁ କହୁଛନ୍ତି କି ଆପଣମାନେ କିଛି କରିପାରିବେନି, କିଏ କହିଲା ପାରିବେନି? ମୋତେ ବି ବହୁତ ଲୋକ କହୁଥିଲେ କିଛି କରିପାରିବନି, ମୁଁ କରୁଛି। ବହୁତ ସାରା ଟ୍ରାନ୍ସଜେଣ୍ଡର ଅଛନ୍ତି, ମୀରା ପରିଡ଼ା ଯେମିତି ହଉ, ତାଙ୍କୁ ବି ଲୋକ କହୁଥିଲେ ସେ କିଛି କରିପାରିବନି, କେତେ ସକ୍ସେସ୍ କରୁଛନ୍ତି କହିଲେ, କେତେ ସକ୍ସେସ୍ ଅଛନ୍ତି ସେ କହିଲେ। ତ ଆପଣ ଚାନ୍ସ ଫାଷ୍ଟ ଦେଇ ଦେଖନ୍ତୁ, ତାପରେ ଯଦି ଆମେ ସକ୍ସେସ୍ ନ ହେଇପାରିଲୁ, ଆପଣଙ୍କ ପୁଅ ଯଦି ମ୍ୟାଟ୍ରିକ୍ ଦୁଇଥର ଫେଲ୍ ହେଉଛି ଠିକ୍, କିନ୍ତୁ ଆମେ ଥରେ ଯଦି ଫେଲ୍ ହେଇଗଲୁ ଆପଣମାନେ ପାରିବେନି। କାହିଁକି? କାହିଁକି ଏମିତି କଥାଟା ବୁଝିପାରୁଛନ୍ତି ତ? ଆପଣ ଚାନ୍ସ ଫାଷ୍ଟ ଦେଇ ଦେଖନ୍ତୁ। ଯେଉଁ ପବ୍ଲିକଙ୍କର କୋଶ୍ଚିନ୍ ରହୁଛି ଆପଣମାନେ ପାରିବେନି, ଆପଣମାନେ ବକବାସ କଥା ହେଉଛନ୍ତି ଆମ ବିଷୟରେ, ତ ଆପଣ ଫାଷ୍ଟ ଚାନ୍ସ ଦେଇ ଦେଖନ୍ତୁ, ଦେଖିବେ ଆମେ ସକ୍ସେସ୍ କରିବୁ ନିଶ୍ଚିନ୍ତ। ଚେଷ୍ଟା କରିବୁ। ଦୁନିଆରେ ତ କିଏ ସବୁ ଜିନିଷ ସମସ୍ତେ ପାରନ୍ତିନି, ଚେଷ୍ଟା କରିବୁ। ଯେମିତି ସାଧାରଣ ଲୋକମାନେ ଚେଷ୍ଟା କରୁଛନ୍ତି, ଆମେ ଚେଷ୍ଟା କରିବୁ, 100% ଆମେ ସକ୍ସେସ୍ କରିକି ଦେଖେଇବୁ। ମାନେ ଏଇଟା ମୋର ବିଶ୍ୱାସ। ଆପଣ କେତେ ଆମକୁ ସ୍କୋପ୍ ଦେବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ।
ନାଟ୍ୟ ମଣ୍ଡପରେ ଯେତେବେଳେ ଆପଣଙ୍କୁ ଅଭିନୟ କରିବା ପରେ ଦର୍ଶକମାନେ ଦେଖିବେ ଏବଂ ଭଲ ପାଇବା ଦେବେ, ତାପରେ ଏମିତି କଣ୍ଟିନ୍ୟୁ ଜାରି ରହିବ ଯାତ୍ରା ମଞ୍ଚରେ?
ହଁ, ଯାତ୍ରା କରିବି। ଲୋକ ମୋତେ ଯେପର୍ଯ୍ୟନ୍ତ ଚାହିଁବେ, ମୁଁ ସେପର୍ଯ୍ୟନ୍ତ ଯାତ୍ରା କରିବି।
ତ ଏବେ ଯେମିତି ଆପଣ କହୁଥିଲେ କି ଆପଣଙ୍କର ଯେମିତି ଇଚ୍ଛା ଥିଲା ଆପଣ ହିରୋଇନ୍ ହେବେ, ବାହାରକୁ ଗଲେ ଆପଣଙ୍କ ସାଙ୍ଗରେ ଲୋକମାନେ ସେଲ୍ଫି ନେବେ, ଏବେ ଯେତେବେଳେ ସେଲ୍ଫି ନେଉଛନ୍ତି କେତେ ଖୁସି ଲାଗୁଛି?
ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ପୁରା ଫିଲ୍ ହେଉଛି ହିରୋଇନ୍ ହେଇଗଲି।
ହଁ, ମାନେ ସେଇଟା ହିରୋଇନ୍, ହଁ, ମାନେ କ'ଣ ସକ୍ସେସ୍ ହେଇନି ତ ସେଥିପାଇଁ କହିପାରୁନି, ବଟ୍ ହିରୋଇନ୍।
କିଛି ତ ଗୋଟେ ବନିଯାଇଛି, ଯାହାଫଳରେ କି ଲୋକମାନେ ଆସି ମୋ ସହିତ ସେଲ୍ଫି ନେଉଛନ୍ତି।
ହଁ, ଲୋକମାନେ ଚିହ୍ନୁଛନ୍ତି। ମାର୍କେଟ ବିଲ୍ଡିଂ ଯାଇଥିଲି, କିଛି ଜଣ ମୋତେ ଘେରିଗଲେ, କହିଲେ ଆପଣ ସ୍ନେହାଶ୍ରୀ ନା? ମୁଁ କହିଲି ହଁ। ନା, ଆପଣ ଯେଉଁ ପୁରା ନାଟ୍ୟ ମଣ୍ଡପରେ ଯେଉଁ ହିରୋଇନ୍ ହେଇଛନ୍ତି ଆପଣ, ଓଡ଼ିଶାରେ ଗୋଟେ ୟୁନିକ୍ ଜିନିଷ ହେବା ପାଇଁ ଯାଉଛି, ଆପଣଙ୍କ ସହିତ ଗୋଟେ ଫଟୋ ଉଠେ, ଆମ ଗାଁର ବୁକିଂ ହେଇଯାଏ। ମୁଁ ଫଟୋଟା ରଖିଲି, ଆପଣ ଷ୍ଟେଜ୍ରେ ଥିଲେ, ମୁଁ ତଳୁ ଠିଆ ହେଇକି ଦେଖେଇବି ଆପଣଙ୍କୁ ଫଟୋ। ଦିଦି, ଆପଣଙ୍କ ସହିତ ଫଟୋ ଉଠେଇଥିଲି। କହିଲେ ହଁ।
ସେତେବେଳେ ବହୁତ ଖୁସି ଲାଗିଥିଲା।
ବହୁତ ଖୁସି, ଯାହା ହଉ ମୋତେ ଲୋକ ଗ୍ରହଣ କରୁଛନ୍ତି, ଲୋକଙ୍କ ଗୋଟେ ଭଲ ପାଇବା ଅଛି, ତ ଲୋକ ଗ୍ରହଣ କଲେ ନା ନିଶ୍ଚିନ୍ତ ଭାବରେ ସକ୍ସେସ୍ ହେବ।
ଫୋନ୍ରେ ଲୋକମାନେ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି ଆପଣଙ୍କ ଫଟୋ, କିନ୍ତୁ ଯେତେବେଳେ ରିଅଲରେ ଦେଖିଦେଉଛନ୍ତି, ଆପଣ ଗାଡ଼ିରେ ଓହ୍ଲାଉଛନ୍ତି କି ରାସ୍ତାରେ କେଉଁ ଟାଇମ୍ରେ ମଧ୍ୟ ଯାଉଛନ୍ତି, ଯେତେବେଳେ ଦେଖିଦେଉଛନ୍ତି ଇଏ ହେଉଛନ୍ତି ସ୍ନେହାଶ୍ରୀ ଅପା ଆସିଗଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗେ। ମାନେ ମୁଁ କେଉଁଠି ବି ଗୋଟେ କଲେ ଲୋକମାନେ ଟିକେ ଠରାଠରି ଟାଇପ୍ର କଥା ହୁଅନ୍ତି, ହେ ସ୍ନେହାଶ୍ରୀ ଆସିଲା, ସ୍ନେହାଶ୍ରୀ, ଇଏ ହେଉଛି ଯାତ୍ରା ହିରୋଇନ୍। ମୁଁ ବି ଜାଣିପାରେ ସେମାନେ ମୋ ବିଷୟରେ କଥା ହେଉଛନ୍ତି, ମୋତେ ଟିକେ ଖୁସି ଲାଗେ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଏବଂ ଶୁଣୁଥିଲେ ଯେମିତି ଆମେ କଥା ହେଉଥିଲେ ସ୍ନେହାଶ୍ରୀ ଅପାଙ୍କ ସହିତ। ସ୍ନେହାଶ୍ରୀ ଅପା ଜୀବନରେ କେତେ ସଂଘର୍ଷ କରିବା ପରେ ଯେତେବେଳେ ଆଗକୁ ସକ୍ସେସ୍ ପାଇବାର ଇଚ୍ଛା ରଖିକି ଭୁବନେଶ୍ୱର ଆସିଥିଲେ ଏବଂ ଭୁବନେଶ୍ୱର ଆସିବା ପରେ ଲୋକମାନେ ଅନେକ ପ୍ରକାରର ଠକାମିରେ ମଧ୍ୟ ଶିକାର କରିଥିଲେ ସ୍ନେହାଶ୍ରୀ ଅପାଙ୍କୁ, ତାକୁ ସହିକି ମଧ୍ୟ ସିଏ ସକ୍ସେସ୍ ପଛରେ ଧାଇଁଥିଲେ ଏବଂ ସକ୍ସେସ୍ ମଧ୍ୟ ପାଇବା ପାଇଁ ଯାଇଛନ୍ତି। ଆପଣମାନଙ୍କ ଭଲ ପାଇବା ମିଳିଲେ ନିହାତି ଭାବରେ ଅପା ଆହୁରି ଆଗକୁ ଯିବେ ଏବଂ ଆପଣମାନଙ୍କ ଭଲ ପାଇବା ରହିଲେ ମଧ୍ୟ ସେ ଆହୁରି ସୁନ୍ଦର ଅଭିନୟ କରିକି ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବେ। ତ ଏଇଭଳି ଭାବରେ ଭଲ ପାଇବା ଦେଉଥାନ୍ତୁ ସ୍ନେହାଶ୍ରୀ ଅପାଙ୍କୁ। ଧନ୍ୟବାଦ। ଦେଖା ହେବା ନେକ୍ସଟ ଏପିସୋଡ଼ରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ।